କୁଆଡେ?
ମାନେ
ମାନେ ତୁ ଭାବିଛୁ ଚଲାକି କରି ମୋ ପାଖରୁ ଖସି ଚାଲିଯିବୁ?
ଆପଣ କଣ କହିବାକୁ ଚାହାନ୍ତି?
ମୁଁ କଣ କହିବାକୁ ଚାହେଁ ସେ କଥା ତୁ ଭଲ ଭାବରେ ଜାଣିଛୁ। ତୁ ଭାବିଛୁ ଶାଢୀ ବଦଳେଇ ଚଷମା ପିନ୍ଧିଦେଲେ ମୁଁ ତତେ ଠର କରିପାରିବିନି, ହେଲେ ତୋ ମୁହଁର କଳା ଯାଇ ତତେ ପରିଷ୍କାର ଧରା ପକେଇ ଦେଇଛି। ବାହାର କର ମୋ ଚିଜ, ବାହାର କର। ଏଇ, ତୁ ମତେ ଆଉ 420 ମାରେ ନା। ଆରେ, ମୁଁ ମନେ ମନେ ଖୁସି ହଉଛି, ଦିନ 11ଟା ବାଜିଲାଣି, ମୋର ବହିନୀ ହେଇନାହିଁ। ଭଲ ଗରା କଇସର ଜୁଟିଛନ୍ତି, ମୋର ବହିନୀ ହବ। ଇରେ, ବହିନୀ ହବ ବୋଲି ମୁଁ ମନେ ମନେ ଆନନ୍ଦ ହଉଛି, ତୁମ କୂଅ ନନ୍ଦ ଭାଙ୍ଗି ସେଟା ଶିଶୁ ଧରି ଫେରାର।
ସେଣ୍ଟ ଶିଶି ମୁଁ ଆଣିଛି? ହୁସିଆର କଥାବାର୍ତ୍ତା କରନ୍ତୁ କହୁଛି।
ଏଇ, ତୁ ମତେ ଆଉ ହୁସିଆରି କର ନା। ବାହାର କର ମୋ ଚିଜ, ବାହାର କର।
ଆପଣଙ୍କର ମନେ ରଖିବା ଉଚିତ, ମୁଁ ଜଣେ ଭଦ୍ରଘର ଝିଅ। ଜଣେ ଝିଅ ନାଁରେ ଏମିତି ମିଛ ଚୋରି କଥା କହିବା ରେଜଲ୍ଟ କଣ ହେଇପାରେ ଆପଣ ଥରେ ଚିନ୍ତା କରୁଛନ୍ତି?
ମୁଁ ଦେଖୁଛି ସିଧା ଆଙ୍ଗୁଠିରେ ଘିଅ ଉଠିବ। ଚାଲ, ମୁଁ ତତେ ଘୋଷାରି ଘୋଷାରି ମୋ ଦୋକାନ ପାଖକୁ ନେଇଯିବି। 5-25 ବେପାରୀ ଭାଇମାନଙ୍କୁ ମୋର ଡାକିବି, ତାଙ୍କରି ଆଗରେ ତୋ ପାଖରୁ ମୋ ସେଟ୍ ଶିଶି ବାହାର। ଚାଲ।
ନା, ମୁଁ ଯିବିନି।
ଯିବୁନି? ମୁଁ ତତେ ଜବରଦସ୍ତ ଘୋଷାରି ଘୋଷାରି ନେଇଯିବି। ଯିବୁନି? ଚାଲ ମୋ ସାଙ୍ଗରେ, ଚାଲ ଚାଲ, ଏଇ ଚାଲ ଚାଲ।
ଛାଡ଼ିଦିଅ କହୁଛି, ନହେଲେ ଭଲ କଥା କହୁଛି। ଛାଡ଼, ଛାଡ଼ କହୁଛି, ଛାଡ଼
ତୁ ମୋ ଜୀବନ ନେଇଯିବୁ, ମାରିଦେବି। କଣ ମନେ କରୁଛୁ?
କହୁଛି।
ଚାଲ।
ଆରେ ଆରେ, ଇଏ କଣ ହଉଛି?
ଓ ବାବୁ, ଆପଣ ବାଟରେ ଯିବା ଲୋକ ବାଟରେ ଯାଅ, ଏ କଥାରେ ମୁଣ୍ଡ ଖେଳନ୍ତୁ।
ଆରେ ଭାଇ, ଘଟଣାଟା କଣ ହେଇଛି ଆଗେ କୁହନ୍ତୁ।
ଏ ଝିଅ କଣ 420 ଅଛି। ହେ ତ ମୁଁ ଏଇନା କିଛି କହିପାରିବିନି ନା, ମୁଣ୍ଡ କିଛି କାମ କରୁନି। ଚାଲ।
ଛାଡ଼ିଦେଲେ ସେ ଝିଅଟାର ହାତ ଛାଡ଼ି ଦିଅନ୍ତୁ, ଛାଡ଼ନ୍ତୁ କହୁଛି, ଛାଡ଼ନ୍ତୁ।
ନାନୀ ବାବୁ, ବାନ୍ଧି ଦିଅନ୍ତୁ, ବାନ୍ଧ ସାଂଘାତିକ ଝିଅ, ମୋ ଜୀବନ ନେଇଯିବ।
ଆରେ ଭାଇ, ଛାଡ଼ି ଦିଅନ୍ତୁ କହୁଛି। ଆରେ ଭାଇ, ଘଟଣାଟା କଣ ହେଇଛି ଆଗେ କୁହନ୍ତୁ।
ଶୁଣୁନାହାନ୍ତି ଆଜ୍ଞା, ବସ୍ ଷ୍ଟାଣ୍ଡରେ ମୋର ଗୋଟେ ଛୋଟ ଷ୍ଟେସନାରୀ ଦୋକାନ ଅଛି। ଏ ଝିଅ ମୋ ଦୋକାନରେ ଛିଡ଼ା ହେଇ ଜିନିଷ ମୂଲଚାଲ କରୁଥିଲା। ଇଏ ତା ଭିତରେ କେତେବେଳେ ଗୋଟେ ସେଣ୍ଟ ଶିଶି ଧରି ଭାଗିସ୍।
ବିଶ୍ୱାସ କରନ୍ତୁ, ମୁଁ ଏ ବାବୁଙ୍କ ଦୋକାନରୁ କିଛି ଜିନିଷ ଆଣିନି।
ସେ ଝିଅଟା ପୁରା ମନା କରୁଛି।
ଭଲ ଭଦ୍ର ଲୋକ ଆପଣ, କିଏ ଜିନିଷ ଚୋରି କରି ସାରି କେହି କଣ କହନ୍ତା ହଁ ଆଜ୍ଞା ମୁଁ ଜିନିଷ ଚୋରି କରିଛି?
ମୋ ପାଖରେ କିଛି ନାହିଁ, କେବଳ ଭ୍ୟାନିଟି ବ୍ୟାଗ୍। ଆପଣ ସର୍ଚ୍ଚ କରି ଦେଖନ୍ତୁ।
ଠିକ କଥା ତ, ଆପଣ ସେ ଝିଅଟାର ଭ୍ୟାନିଟି ବ୍ୟାଗ ସର୍ଚ୍ଚ କରୁନାହାନ୍ତି।
ଏ ମୋ ମାଲ ପୁରା ସେଠି ନାହିଁ,
ତାହେଲେ ଆପଣ ଜିନିଷ ମୁଁ କୋଉଠି ରଖିଛି?
ତୋ ଜାମା ଭିତରେ।
ନା, ମିଛ କଥା।
ତମ ଆଖି, ତମ ମୁହଁ, ତମ ଭାବଭଙ୍ଗୀ କହିଦଉଛି ତମେ ଚୋରି କରିଛ। ମୁଁ କିଏ ତମେ ଜାଣିନ, ତମେ କିଏ ମୁଁ ଜାଣିନି। ଧରିନିଅ ମୁଁ ତମର ଜଣେ ବଡ଼ ଭାଇ। ଜଣେ ବଡ଼ ଭାଇ ତା ସାନ ଭଉଣୀକି କହୁଛି ଦେଇଦିଅ ସେ ବାବୁଙ୍କ ଜିନିଷ, ତାଙ୍କୁ ଦେଇଦିଅ। କଣ ବଡ଼ ଭାଇ କଥାକୁ ତା ସାନ ଭଉଣୀ ମାନିବନି?
ହଁ, ମୁଁ ଆପଣଙ୍କ କଥା ମାନିବି।
ଦେଖିଲେ, ଦେଖିଲେ ଆଜ୍ଞା କେମିତି ବଜାତ ଝିଅ, ଦେଖିଲେ?
ହେଲା, ଆପଣଙ୍କ ଜିନିଷଟା ତ ଆପଣ ପାଇଲେ, ଏବେ ଯାଆନ୍ତୁ ଯାଆନ୍ତୁ।
ଚାଲିଯିବି କଣ? ଏମିତି ବଦମାସ ଝିଅକୁ ମୋଟେ ଛାଡ଼ିବା କଥା ନୁହଁ। ମୁଁ ଆକୁ ଏଇନେ ସାଙ୍ଗେ ସାଙ୍ଗେ ଥାନାକୁ ନେଇଦେବି। ଚାଲ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଇଏ ଝିଅଟାକୁ ଦେଖି ସାରିବା ପରେ ମୋର କାହିଁକି ମନେ ହେଉଛି ଏମିତିକା କାମ ଇଏ ଝିଅ ତା ଜୀବନରେ ପ୍ରଥମ ଥର ପାଇଁ କରିଛି। କହିବା କଥା ହେଉଛି ଆପଣଙ୍କ ଜିନିଷଟା ତ ଆପଣ ପାଇଲେ, ଆଉ କାହିଁକି? ଯାଆନ୍ତୁ ଯାଆନ୍ତୁ।
କେବଳ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ଏ ବଦମାସ ଝିଅକୁ ମୁଁ ଛାଡ଼ି ଦେଇଯାଉଛି। ହଁ, ଇଚ୍ଛା ହଉଛି ମାରିକି।
ଆଚ୍ଛା ଭାଇ, ଗୋଟାଏ କଥା ସରିଲା ନା? ସରିଲା ନା? ଆଉ ଅଛି କି? ସରିଲା। ଇଏ କ'ଣ? ଆଚ୍ଛା, ତମ ନାଁ କ'ଣ?
ଛନ୍ଦା।
ଦେଖ ଛନ୍ଦା, ତମ କଥାବାର୍ତ୍ତାରୁ ମନେ ହେଉଛି ତମେ ଜଣେ ଭଦ୍ର ଘରର ଝିଅ। ଏମିତି କାମ କରିବା ତମ ପକ୍ଷେ କ'ଣ କେବେ ଉଚିତ? କଥାଟା ଯଦି ବର୍ତ୍ତମାନ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଯାଇଥାନ୍ତା, ପରିସ୍ଥିତି କ'ଣ ହେଇଥାନ୍ତା ଟିକେ ଚିନ୍ତା କରିପାରୁଛ?
ଆପଣ ମତେ ବଞ୍ଚେଇଦେଲେ ଆଜ୍ଞା।
କିନ୍ତୁ ମୁଁ ଭାବୁଛି ତମ ଭଳି ଝିଅ ଏମିତି ଭୁଲ କରୁଥିଲା କାହିଁକି?
ଏମିତି ଭୁଲ କରିବା ମୋ ପାଇଁ ନିହାତି ଦରକାର ଥିଲା।
ମାନେ?
ଘରେ ମୋର କେହି ନାହାନ୍ତି, କେବଳ ବିଧବା ମା। ମାକୁ ମୋର ଟିବି, ମାକୁ ମୁଁ ଟିକେ ଔଷଧ ଆଣି ଦେଇପାରୁନି। ବିଶ୍ୱାସ କରନ୍ତୁ, କେବଳ ମୋ ମା ପାଇଁ ଟିକେ ଔଷଧ କିଣିବାକୁ, ମୁହଁରୁ ମୁଠେ ଖାଇବାକୁ ଦେବାକୁ ମୁଁ ସେ ଦୋକାନରେ ଚୋରି କରିଥିଲି।
ଓ ଗଡ୍, କିଛି ମନେ କରିବନି ଛନ୍ଦା। ଏଇ 200 ଟଙ୍କା ରଖ ରଖ ରଖ, ଏଇ 200 ଟଙ୍କା ରଖ, ନିଅ ରଖ।
ଆପଣ
ନାଇଁ ନାଇଁ, ଏ ଟଙ୍କା ମୁଁ ତମକୁ ଭିକ୍ଷା ଦଉନି। ଯେବେ ତମର ସୁବିଧା ହବ ମତେ ମୋ ଟଙ୍କାଟା ଫେରେଇ ଦବ। ନିଅ।
କିନ୍ତୁ
ମୋ ପାଖରୁ ଟଙ୍କା ନେବାକୁ ତମେ ଲାଜ କରୁଛ ଏଇଆ ନା? ହେଲେ କଥାଟାକୁ ଟିକେ ଚିନ୍ତା କଲ, ବସଷ୍ଟାଣ୍ଡର ଷ୍ଟେସନାରୀ ଦୋକାନରୁ ଚୋରି କରି ଏମିତି ଧରା ପଡ଼ିବା ଅପେକ୍ଷା ଏଇଟା କ'ଣ ଏତେ ଲଜ୍ଜା କର? ଆରେ ନିଅ ନିଅ କହୁଛି।
ଆପଣଙ୍କ ନାଁଟା?
ମୋ ନାଁ ହେଲା ସୌମ୍ୟ ରଞ୍ଜନ ରାଉତ।
ଆଚ୍ଛା ସୌମ୍ୟ ବାବୁ, ଆପଣ କେବେ ଫିଲ୍ମ, ଯାତ୍ରା, ଥିଏଟର ଦେଖିନାହାନ୍ତି?
କାହିଁକି
ଏଠି ଯାହା ଯାହା ସବୁ ଘଟିଗଲା ଏମିତି ସିନ୍ ସାଧାରଣତଃ ସେଠି ସବୁ ଦେଖିବାକୁ ମିଳେ, କିନ୍ତୁ ନାଟକରେ ଏମିତି ସିକ୍ୱେନ୍ସ ସରିଗଲା ପରେ ଯାହା ଯାହା ସବୁ ହବାର କଥା ଏଠି କେମିତି ସେଇଟା ହଉନି, ମୁଁ କେବଳ ସେଇ କଥାଟି ଭାବୁଛି। ଆଚ୍ଛା, ଆପଣଙ୍କ ମନି ପର୍ସଟା ଦେଲେ?
କାହିଁକି?
ଦିଅନ୍ତୁ ନା। ଆଚ୍ଛା ମିଷ୍ଟର ସୌମ୍ୟ ରଞ୍ଜନ, ଏଇ ମନି ପର୍ସକୁ ଯଦି ମୁଁ ମୋର ବୋଲି କହେ?
ମନି ପର୍ସ ଯେତେବେଳେ ତମ ହାତରେ, ମୁଁ ଆଉ କ'ଣ କରିବି?
ଭେରି ଗୁଡ୍, ତାହେଲେ ମୁଁ ଏଥର ଆସିଛି।
ଏଇ ମୋ ମନି ପର୍ସ।
ଏଇଟା ଯେତେବେଳେ ମୋ ହାତରେ, ଏଇଟା ହଉଛି ମୋର। ବାଏ।
ଏଇ ସତରେ କ'ଣ ତୁମ ମନି ପର୍ସ ନେଇ ଚାଲିଯିବ ନା କ'ଣ?
ମୋ ହାତ ଛାଡ଼ିଦିଅ କହୁଛି, ତାହେଲେ ଏବେ ଲୋକମାନଙ୍କୁ ଡାକ ପକେଇବି।
ହଁ, ତୋର ଏତେ ସାହସ, ତୁ ମୋ ମନି ପର୍ସ ନେଇ ଚାଲିଯିବୁ?
ଛାଡ଼ିଦିଅ କହୁଛି, ଛାଡ଼ିଦିଅ କହୁଛି।
ମୋ ମନି ପର୍ସ ବାହାର କର, ଦେ କହୁଛି, ଦେ ମୋ ମନି ପର୍ସ, ଛାଡ଼ିବିନି।
ନାଇଁ, ମୁଁ ତା ମନି ପର୍ସ ନେଇନି। ଛାଡ଼ କହୁଛି। ନାଇଁ, ମୁଁ ନେଇନି। ଛାଡ଼ିଦିଅ କହୁଛି।
ମୋ ମନି ପର୍ସ ଦେ, ଦେ ମୋ ମନି ପର୍ସ, ମୋ ମନି ପର୍ସ ଦେ,
ହାତ ନାଇଁ, ମୁଁ ନେଇନି। ନାଇଁ,
ଆରେ ଆରେ
ମୋ
ନାଇଁ, ମୁଁ ନେଇନି ମନି
ଆରେ
ମନି ପର୍ସ ଦେ,
ପର୍ସ।
ଆରେ, ସେ ଝିଅଟାର ହାତ ଧରି ଟଣା ଓଟରା କରୁଛୁ କାହିଁକି?
ଦେ କହୁଛି,
କଣ ହେଇଛି?
ନେଇନି।
ଆରେ ଘଟଣା କଣ?
ମୋ ମନି ପର୍ସ ଦେ, ମୋ ମନି ପର୍ସ ଦେ,
ହାତ ନାଇଁ, ମନି ପର୍ସ ଦେଖନ୍ତୁ, ଏ ଟୋକାଟା ମତେ ଏକୁଟିଆ ଦେଖି ମୋ ହାତକୁ ଟଣାଟା କରୁଛି।
ଏ
ମୋ ମନି ପର୍ସ କାଢ
ନାଇଁ, ମୁଁ ମନି ପର୍ସ ନେଇନି।
ଏ ଏ ଟୋକା ପୋକା ମାଡୁଆ ଆଣିଛୁ।
ମୋ ମନି ପର୍ସ କାଢ, ମୋ ମନି ପର୍ସ କାଢ କହୁଛି।
ଏ ବାବୁ, ଶୁଭୁନି ନା କଣ? ଏଇ ଚୁପ୍, ବେଶୀ କଥାବାର୍ତ୍ତା କରୁଛୁ, ଚୁପ୍।
ଆରେ ଭାଇ, ମୋ ମନି ପର୍ସ ନେଇ ଚାଲିଗଲା, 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 ମୋ ମନି ପର୍ସ ନେଇ ଚାଲିଗଲା ଭାଇ, ମୋ ମନି ପର୍ସ ନେଇ ଚାଲିଗଲା।
ଆରେ
ଆପଣ ତ ସେଇ ଲୋକ ଯିଏ ଟିକେ ଆଗରୁ ଏଠି ଏଇ ଯୋଉ ଝିଅ ଗଲା ତା ସାଙ୍ଗରେ।
କିଏ?
ହଁ ହଁ, ଆପଣ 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 ଆପଣ।
କୋଉ ଲୋକ? ଆରେ ଏ ଟୋକା ଏମିତି କଥାବାର୍ତ୍ତା କରୁଛି କଣ? ତା ଇଚ୍ଛା ହଉଛି ମାରିକି ତୋ ନାକ ଫୋଡ଼ିଦେବି। ଚୁପ୍।
ଆଶ୍ଚର୍ଯ୍ୟ,
କଣ ଡରିଗଲା କି?
କିଏ ଆପଣ?
ଚିତାବାଘ।
ଚିତାବାଘ?
ଠିକ, ମୁଁ ନୁହଁ, ଏଇ ଯୋଉ ଝିଅଟା ଚାଲିଗଲା ସେ କଣ ମଣିଷ? ନ ନେଭର। ସେ ମଣିଷ ନୁହଁ, ସେ ଗୋଟାଏ ବାଘୁଣୀ। କେବଳ ସୁଯୋଗ ଅପେକ୍ଷା ଥିଲା, ଯେମିତି ଚାନ୍ସ ପାଇଛି ବାଘୁଣୀ ଭଳି ଶିକାରକୁ ଝାମ୍ପ ମାରି ନେଇ।
କିଏ ଆପଣ?
ମତେ ଚିହ୍ନିବା ଆଗରୁ ଏ ରାଜରାସ୍ତାରେ ଯାଉଥିବା ପ୍ରତ୍ୟେକ ମଣିଷକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏମାନଙ୍କ ଭିତରେ ଜଣେ ବି କେହି ମଣିଷ ନାହାନ୍ତି। ପ୍ରତ୍ୟେକ ମଣିଷ ଏବେ ଗୋଟେ ଗୋଟେ ପଶୁ ପାଲଟି ଯାଇଛନ୍ତି। ଏ ପୃଥିବୀ ଆଉ ପୃଥିବୀ ହିଁ ନାହିଁ। ଏ ପୃଥିବୀ ଏବେ ଗୋଟାଏ ଚିଡିଆଖାନା ପାଲଟି ଯାଇଛି।
ଚିଡିଆଖାନା?
ହଁ, ଏ ଦୁନିଆ ଏବେ ଗୋଟାଏ।
ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି।
ମୁଁ ତମ ଗୋଡ଼ ଧରୁଛି, ଏମିତି ଭୁଲ କରିବିନି।
ଭୁଲ କରିବୁନୁ କଣ ବେ? ଆଉ କୋଉଦିନ କଣ ମୁଁ ଘରକୁ ମାଉଁସ ଆଣିବି, ତୁ ମାଉଁସ ତରକାରୀ ବିଲେଇକି ଖୋଇଦେବୁ? ଆଜି ମୁଁ ତୋତେ
ଭାଇ, ଭାଇ, ଏ କଣ ହଉଛି ଭାଇ? ଏ କଣ ଭାଇ, ଆଜେ ବାଜେ ଲୋକଙ୍କ ଭଳି ଭାଉଜଙ୍କୁ ମାରୁଛ, ପଚାରିଲା ବେଳକୁ ପିଲାଙ୍କ ଭଳିଆ କାନ୍ଦୁଛ, କଣ ହେଇଛି ଭାଇ?
ନା, ସେ କିଛି ହେଇନି। ଘର କରି ସ୍ୱାମୀ ସ୍ତ୍ରୀ ଭିତରେ କଣ ଏମିତି ପାଟିତୁଣ୍ଡ ହୁଏନି?
କଥାଟା ଲୁଚଉଛ କାହିଁକି?
ନା, କିଛି କୁହନି।
କଥାଟା ମୁଁ କହିଦଉଛି। ଆଜି ଘରକୁ ମୁଁ ଅଧ କିଲେ ମାଉଁସ ଆଣିଥିଲି, ତ ଭାଉଜ ସବୁ ମାଉଁସ ତରକାରୀ ବିଲେଇକି ଖୋଇଦେଇଛି।
କଣ ହେଲା? ମାଂସ ତରକାରୀ ବିଲେଇ ଖାଇଗଲା ବୋଲି ଗୋରୁ ଗାଈଙ୍କ ଭଳି ଭାଉଜଙ୍କୁ ତୁମେ ମାରୁଛ? ଛି ଛି ଛି, ଏଗୁଡାକ ସବୁ କଥା।
ଆରେ ଅଧ କିଲେ ମାଉଁସ ତରକାରୀ ତୋ ପାଇଁ ଛୋଟିଆ କଥା ହେଇପାରେ, କିନ୍ତୁ ତୋ ବଡ ଭାଇ ପାଇଁ କଥାଟା ଯେ କେତେ ଦାମୀ ସେ କଥା ତୁ ମୋଟେ ବୁଝିପାରିବୁନି। କେତେ କଷ୍ଟରେ ଟଙ୍କା ଯୋଗାଡ଼ କରି ମୁଁ ଅଧ କିଲେ ମାଉଁସ ତରକାରୀ ଆଜି ଘରକୁ ଆଣିଥିଲି ଯେ ତୋ ଭାଉଜ ସବୁ ମାଉଁସ ବିଲେଇ ଖୋଇଦେଇଛି।
ଭାଇ, ମଳୟ କୁଆଡ଼େ ଗଲା?
କାହିଁକି?
ସେ କଥା ମୁଁ ବୁଝିବି। ଭାଉଜ, ମଳୟ କୁଆଡ଼େ ଗଲା?
କୁଆଡ଼େ ଆଉ ଯିବ, କ୍ଲବ ଘରେ ବସି ତାସ ଖେଳୁଥିବ। ବିଏ ପାସ୍ କରି ତ 3 ବର୍ଷ ହେଲା ଘରେ ବସିଛି, କଣ ଆଉ ସେ କରିବ?
ତାକୁ ଟିକେ କାହା ହାତରେ ଡାକି ପଠେଇଲେ ଭଲ ହୁଅନ୍ତା। ଆରେ ଏଇ ତ ମଳୟ ଆସିଲାଣି। ହେଲା ହେଲା ହେଲା, ଉଠ ଉଠ।
ଦାଦା ଦାଦା, କ୍ଲବରେ ବସିଥିଲି, ଯେମିତି ଶୁଣିଲି ତମେ ଆସିଛ ମୁଁ ଦୌଡ଼ିଛି।
ଆଚ୍ଛା ଆଚ୍ଛା, ଏ ମଳୟ, ଏଇ ଟଙ୍କା ନେଲୁ।
ଟଙ୍କା?
200 ଟଙ୍କା ଧର, ଶୀଘ୍ର ବଜାରକୁ ଯା, 2 କେଜି ମାଂସ ନେଇ ଆସିବୁ।
ବାପା ପରା ଆଜି ଆମ ଘରକୁ ମାଂସ ଆଣିଛନ୍ତି।
ମାଉଁସ ତୋ ବୋଉ।
ଓ ରୁହ ଭାଇ, ଆରେ ଟଙ୍କା ତ, ବଜାରକୁ ଯା।
ମୁଁ ଯିବି କେମିତି?
କାହିଁକି? ସାଇକେଲ ନେଇ ଚାଲିଯିବୁ। କଣ ହେଲା?
ସାଇକେଲ କୋଉଠୁ ଆସିବ?
କାହିଁକି? ଆର ବର୍ଷ ମୁଁ ଯେତେବେଳେ ଗାଁକୁ ଆସିଥିଲି, ମଳୟ ପାଇଁ ପରା ଗୋଟେ ନୂଆ ସାଇକେଲ କିଣି ଦେଇଥିଲି।
ଏ ବର୍ଷ ଘର ଛାଣି କରିବା ପାଇଁ ଟଙ୍କାର ଅଭାବ ପଡ଼ିଲା ଯେ ବାପା ସାଇକେଲଟାକୁ ବିକି ଛଣ ବାଉଁଶ କିଣି ଘର ଛାଣି କରିଛନ୍ତି।
ଭାଇ, କେତେ ଶ୍ରଦ୍ଧାରେ ମୁଁ ମଳୟ ପାଇଁ ସାଇକେଲଟି କିଣି ଦେଇଥିଲି, ଶେଷରେ ତମେ ତାକୁ ବିକିଦେଲ।
ନାଇଁ ଦାଦା, ବାପାଙ୍କର କିଛି ଦୋଷ ନାହିଁ। ବାପା ମନା କରୁଥିଲେ, ମୁଁ ଜୋର କରି ସାଇକେଲଟା ବିକେଇଦେଲି।
କିରେ, କାହିଁକି?
ଯେତେବେଳେ ଘର ଭିତରେ ଥାଇ ଦିନରେ ଖରା ଦେଖି ହଉଛି, ରାତିରେ ତରା ଗଣି ହଉଛି, ଘରେ ଦିଓଳି ଖାଇବାକୁ ନାହିଁ, ସେତେବେଳେ ଖାଲି ପେଟଟାରେ ମୁଁ ସାଇକେଲଟା ଚଢ଼ି ବୁଲି ପାରିଥାନ୍ତି କେମିତି?
ମଳୟ,
ଯେ ନିଜର ନିଜ ବାପା ମାଙ୍କର ଆବଶ୍ୟକତା ରଥ ଚକଟାକୁ ଠିକ ଭାବରେ ଗଡ଼େଇ ପାରୁନି, ସେ ଦାଣ୍ଡରେ ସାଇକେଲ ଚକା ଗଡ଼େଇ ଫୁଟାଣି ଦେଖେଇବାରେ ଲାଭ କଣ?
ମଳୟ, ହଉ ଟଙ୍କା ଥ, ତୋ ସାହିରୁ ଆଉ କାହା ପାଖରୁ ସାଇକେଲ ମାଗିନି ବଜାରକୁ ଯା, ମୁଁ ତୋ ପାଇଁ ଆଉ ଗୋଟେ ନୂଆ ସାଇକେଲ କିଣିଦେବି। ଆରେ ଯା, ଆରେ ଯା ଯା।
ଘରେ ଏମିତି ଅବସ୍ଥା, ମୋ ପାଖକୁ ଚିଠି ଦେଇଥିଲେ କି ଖବର ପଠେଇଥିଲେ ମୁଁ କ'ଣ କିଛି ଟଙ୍କା ପଠେଇ ପାରିନଥାନ୍ତି?
ଆରେ ଭିନ୍ନ ହେଲା ଭାଇ ତ ପଡ଼ିଶାକୁ ସରି ନୁହଁ, ତଥାପି ତୁ ସମୟ ଅସମୟରେ ତୋ ତରଫରୁ ଯଥେଷ୍ଟ ସାହାଯ୍ୟ କରିଛୁ। ଆଉ କୋଉ ମୁହଁ ନେଇ ମୁଁ ତୋ ପାଖକୁ ଯାଇଥାନ୍ତି?
ଏବେ ବି ସେସବୁ କଥା ମନେ ପକେଇ ତମ ଭାଇ ଝର ଝର ହେଇ କାନ୍ଦି ପକାନ୍ତି।
ଥାଉ ଭାଉଜ ଥାଉ, ଗଲା କଥା ତ ଗଲାଣି, ଏଣିକି ଆଉ କିଛି ଅସୁବିଧା ହବନି। ଆଉ 6 ମାସ ପରେ ମୁଁ ତ ଚାକିରିରୁ ରିଟାୟାର୍ଡ କରିବି। ଭାବିଛି ଗାଁକୁ ଫେରି କିଛି ଗୋଟେ ବ୍ୟବସାୟ ଆରମ୍ଭ କରିବି। ସୌମ୍ୟ ସତ୍ୟ ବି ଗାଁକୁ ପଳେଇ ଆସିବେ, ମଳୟ ପାଇଁ କିଛି ଗୋଟେ ବ୍ୟବସ୍ଥା କରିଦେବା। ଆମେ ସମସ୍ତେ ମିଳିମିଶି ଚଳିଯିବା, କିଛି ଅସୁବିଧା ହବନି।
ଆକାଶ,
ଆରେ ଆକାଶ, ଆଜି ହଠାତ୍ ତୁ କେମିତି ଚାଲି ଆସିଲୁ?
ଆଜ୍ଞା, କଥା କ'ଣ କି ଭାଇ, ଯୋଉ ଚିଠି ମୁଁ ଦେଇଥିଲି ସେଇ ବିଷୟରେ କ'ଣ ହେଲା ବୁଝିବା ପାଇଁ ଚାଲି ଆସିଛି।
ଆରେ ସେ କଥା ମୁଁ ସଇଁ ମଉସାଙ୍କୁ କହିଛି, ତୁ ଗଲାବେଳେ ତାଙ୍କଠାରୁ ପଚାରି ବୁଝିଯିବୁ। ଆରେ ଆକାଶ, ତୁ ଏକା ଏକା ଆସିଲୁ, ସାନ ବୋଉଙ୍କୁ ଟିକେ ସାଙ୍ଗରେ ନେଇ ଆସିଲୁନି?
ଆଜ୍ଞା
ସେ ଟିକେ ଗାଁ ଆଡ଼େ ବୁଲି ଯାଇଥାନ୍ତେ।
ଆକାଶ, ତମର କେମିତିକା ଅକଲ କହିଲ? କେତେ ଦିନ ହେଲା ମୁଁ ବସୁଧାକୁ ଦେଖିନି, ତାକୁ ଟିକେ ସାଥିରେ ନେଇ ଆସିଲେନି, ଆମେ ଦି ଯା ଭଲ ମନ୍ଦ କଥା ହେଇଥାନ୍ତୁ।
ଆଣିଛି ଭାଉଜ, ଆଣିଛି। ତମ ସାନ ଯାଟିକୁ ମୋ ସାଙ୍ଗରେ ଆଣିଛି। ଏଇ ତ ବସୁଧା ଆସିଲେଣି।
ହେଲା ମା, ହେଲା।
ଥାଉ ବା, ତୁ ଆସିଛୁ, ଏବେ ତ ଲୋକ ମତେ ଖବର କହୁଛନ୍ତି। ଲୋ ବସୁଧା, ଏ କାନଫୁଲ ଦିଟା ତ ଭାରି ଭଲ ଦେଖାଯାଉଛି, ୟାକୁ କୋଉ ଦିନ ତିଆରି କଲୁ କି?
ଆର ମାସରେ ମୁଁ କିଣିନି ମ, ନୂଆ ଡିଜାଇନ ଦେଖି ତମ ଦିଅର କିଣି ଆଣିଥିଲେ।
ଆଉ ହଁ,
କାନଫୁଲ ପିନ୍ଧିବାକୁ ଯଦି ଏତେ ମନ, ତାହେଲେ ମୁଁ ଦଉଛି, ନିଅ।
ଆରେ ମା, ସିଏ କଣ?
ମୋ ବଡ଼ ଭଉଣୀକି ମୋର ଯାହା ଇଚ୍ଛା ହବ ମୁଁ ଦେବି, ସେ କଥା ଉପରେ ଆପଣ କିଛି କହିପାରିବେନି।
ଦେଖ ମା,
ଥାଉ ଭାଇ, ସେ ଦି ଜଣଙ୍କ କଥା ମଝିରେ ତୁମର କଥାବାର୍ତ୍ତା କରିବା କୌଣସି ଦରକାର ନାହିଁ।
ତୁ ଘର ଭିତରକୁ ଚାଲ, ତୁ ମୋ କାନରେ ସୁନା ଫୁଲ ପିନ୍ଧେଇ ଦବୁ, ମୁଁ ପାନ ଡାଲା ପାଖରେ ବସି ପାନ ଭାଙ୍ଗୁଥବି, ଦିଜା ପାନ ଖାଉଥବା, ଦୁଃଖ ସୁଖ କଥା ହଉଥିବା। ନୁହଁ? ଆଲେ ଚାଲୁନୁ, ଚାଲ ବା ଚାଲ।
ଆକାଶ, ତୋ ଭାଉଜରେ ମାଗିଖିଆ ପ୍ରକୃତିଟା ଜମା ଗଲାନି।
ମାଗିଖିଆ ପ୍ରକୃତି କ'ଣ? ସାନ ବୋହୂ ପିନ୍ଧୁଥିଲେ ନହେଲେ ମୋ ଭାଉଜ ପିନ୍ଧିବେ। ଏ ଯାହାର କାନଫୁଲ ସେ ଯା ପିନ୍ଧିବ, ଏଥିରେ ମାଗିଖିଆ ପ୍ରକୃତି ଉଠିଲା କୋଉଠି?
ହେଇ ରେ ପୁଅ ମୋ ସେଇଠି ଅଛି।
ନମସ୍କାର,
ନମସ୍କାର ନମସ୍କାର। ଆରେ ବାପା, ମୁଁ ଯେମିତି ଶୁଣିଛି ତୁ ଘରକୁ ଆସିଛୁ, ମୁଁ ତ ହୁକୁ ହୁକୁ ହେଇ ଧାଇଁଛି।
ମୁଁ ତ ଖାସ ଆପଣଙ୍କ ପାଖକୁ ଆସିଛି। ଆଚ୍ଛା ମଉସା, ସାନ୍ତରା ବାବୁଙ୍କ ପାଖରୁ ସେ ବିଷୟରେ କ'ଣ ବୁଝିଲେ?
ବାପା, ସବୁ ଠିକ ହେଇଯାଇଛି।
ଠିକ ହେଇଛି?
ହଁ, ସାନ୍ତରା ବୁଢା କହିଛି 3 ଲକ୍ଷ ଟଙ୍କା ନବ, ଫ୍ୟାକ୍ଟ୍ରିଟା ହୁକୁ ହୁକୁ କରିଦବ।
3 ଲକ୍ଷ ଟଙ୍କା?
ହଁ, କିରେ ଚମକି ଉଠିଲୁ କଣ? ଖାଲି କଣ ବିସ୍କୁଟ ଫ୍ୟାକ୍ଟରୀ? କିରେ, ତା ସାଙ୍ଗରେ ପରା ପାଉରୁଟି ତିଆରି ହଉଛି। ତାପରେ ଫ୍ୟାକ୍ଟରୀ ପଛକୁ ଯୋଉ 2 ଏକର ଜମି ଅଛି, ସେଇ ତ ଅତି ମୂଲ୍ୟବାନ। ଆରେ ବାପା, ତୁ ଯଦି ନେଇପାରିବୁ କହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ସାନ୍ତରା ବୁଢାକୁ କହିବି।
ଆକାଶ, ଏତେ ଗୁଡ଼ାଏ ଟଙ୍କା ପାରିବୁ ଯଦି ଜବାବ ଦେ।
ମୁଁ କ'ଣ ବୁଝୁନି ଭାଇ, ହେଲେ କମ୍ପାନୀ ଚାକିରି, ପେନସନ ନାହିଁ, ରିଟାୟାର୍ଡ ବେଳେ ଗ୍ରାଚୁଇଟି, ସିପିଏଫ୍ ସବୁ ମିଶି ଟୋଟାଲ 2.5 ଲକ୍ଷ ଟଙ୍କା ମିଳିବ। ହେଲେ ଆହୁରି 50,000 ଟଙ୍କା।
50,000 ଟଙ୍କା ମୁଁ ଦେବି।
ବସୁଧା, ତମେ 50,000 ଟଙ୍କା ଆଣିବ କୁଆଡ଼ୁ?
ବଡ଼ ଭାଇଙ୍କର ଜାଗାଟା କିଣିବାର ଇଚ୍ଛା ଅଛି, ତମର ବି ଇଚ୍ଛା ଅଛି। ଟଙ୍କା 50,000 ପାଇଁ କଣ କାମଟା ଆଉ ଟିକେ ଯିବ?
ହେଲେ 50,000 ଟଙ୍କା ତମେ ଆଣିବ କୋଉଠୁ?
ମୋର ଯେତେ ସୁନା ଗହଣା ଅଛି 10 ଭରି ହବ, ବିକିଦବା, ବିସ୍କୁଟ ଫ୍ୟାକ୍ଟ୍ରି କିଣା ହବ। ଆଉ ସେଇ ରୋଜଗାରରେ ତମେ କଣ ମୋ ପାଇଁ ଗହଣା କିଣିପାରିବନି?
ଏ କିଏ କିରେ ଆକାଶ, ତୋ ସ୍ତ୍ରୀ?
ବସୁଧା, ଆରେ ଠିଆ ହେଇଛ କ'ଣ? ଫିରିଙ୍ଗି ମଉସା ପରା ଠିଆ ହେଇଛନ୍ତି, ଯା ଦଣ୍ଡବତ କର।
ମୁଁ ଆପଣଙ୍କୁ ଚିହ୍ନି ନଥିଲି, ୟାଙ୍କ ପାଖରୁ ଆପଣଙ୍କ ନାଁଟା ଶୁଣିଥିଲି।
ବୁଢୀଟେ ହେଇତା ପାକଲା ବାଳରେ ସିନ୍ଦୁର ନା, ମଲା ପର୍ଯ୍ୟନ୍ତ ବଞ୍ଚିଥା। ଯା ଯା ମା, ଯା ଭିତରକୁ। ଆକାଶ ବାପା, ଟଙ୍କା ତ ଯୋଗାଡ଼ ହେଇଗଲା। ଏବେ ମୁଁ କଣ କରିବି କହିଲି? ସାନ୍ତରା ବୁଢାକୁ କଣ ଯାଇ କହିବି? ହଁ କହିବି ନା ନା କହିବି?
ଆକାଶ, ଏଥର ତୋର କଣ କହିବା କଥା କହ।
ମୋର ଆଉ କ'ଣ କହିବାର ଅଛି? ଆପଣମାନେ ଯେତେବେଳେ ସମସ୍ତେ କହୁଛନ୍ତି ତାହେଲେ ବିସ୍କୁଟ ଫ୍ୟାକ୍ଟ୍ରିଟା କିଣା ହବ ଆଉ କ'ଣ।
କାଗଜପତ୍ର କେବେ ହବ କହିଲୁ?
ମଉସା, ମୁଁ ଟଙ୍କା ଯୋଗାଡ଼ କରି ଆଣି ଭାଇଙ୍କି ଦେଇଯିବି, ଆପଣ ସବୁ କାଗଜପତ୍ର କଥା ବୁଝିଦେବେ।
ତୁ ରହିବୁ ନାହିଁ, ରେଜିଷ୍ଟ୍ରି ହବ କେମିତି ହବ?
ନାଇଁ, ମୋର ରହିବା କ'ଣ ଦରକାର ଯେ?
ଆଉ
ଭାଇ ଅଛନ୍ତି, ଆପଣ ଅଛନ୍ତି, କାଗଜପତ୍ର କଥା ତ ବୁଝିଦେବେ, ମୋର ରହିବା ଆବଶ୍ୟକ କ'ଣ?
ହେଲା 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 ବାପା, ସେଇଟା ତୋ ଇଚ୍ଛା।
ଆରେ ବାପା, ଖୁବ ଶୀଘ୍ର ଟଙ୍କାଟା ଯୋଗାଡ଼ କରିବୁ।
ଆଜ୍ଞା।
ମୁଁ କିଛି ଶୁଣିବିନି। ଟଙ୍କା 3000 ମୋ ନିହାତି ଦରକାର।
ଆରେ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର।
ମୋର କିଛି ବୁଝିବା ଦରକାର ନାହିଁ। ବାପାଙ୍କୁ କହିଦିଅ ଟଙ୍କା 3000 ଦେଇଦେବେ।
ଏତେ ଗୁଡ଼ାଏ ଟଙ୍କା ନେଇ ତୁ ବର୍ତ୍ତମାନ କ'ଣ କରିବୁ?
ମୁଁ କଲେଜ ଇଲେକ୍ସନ ଷ୍ଟାଣ୍ଡ କରିବି।
ମୁଁ ପୁରା ତତେ ବାର ବାର ମନା କରିଛି, ଏଇଟା ତୋର BSc final year, first class ପାଇବାଟା ତୋର ନିହାତି ଦରକାର। ଏସବୁ ଇଲେକ୍ସନ ମ୍ୟାଟରରେ ତୁ କାହିଁକି ଇନଭଲ୍ଭ ହଉଛୁ କହିଲୁ?
ଝିଅ ପିଲାଟା କଲେଜର ପ୍ରେସିଡେଣ୍ଟ ହବ, ତାପରେ ସେ ଝିଅଟାର ପପୁଲାରିଟି ଯାହା, ମୁଁ କଣ୍ଟେଷ୍ଟ ନ କଲେ ସେ ନିଶ୍ଚୟ ଜିତିଯିବ। ସାଙ୍ଗ ପିଲାମାନେ ମୋତେ ସମସ୍ତେ ବାଧ୍ୟ କଲେ, ମୁଁ ଷ୍ଟାଣ୍ଡ କରିବାକୁ ରାଜି ହେଇଛି।
ଆଚ୍ଛା, ଏ ବିଷୟରେ ତୁ ମୋତେ ନ ପଚାରିଲୁ ନାହିଁ, ବାପାଙ୍କୁ ପଚାରିଥିଲୁ?
ମୁଁ କ'ଣ ପପୁ ବୋତଲ କ୍ଷୀର ପିଉଛେ? କୋଉଠି ବସିବି, କୋଉଠି ଉଠିବି, କୋଉଠି ଖାଇବି, ସବୁ କଥାରେ ବାପାଙ୍କୁ ପଚାରିବି?
ମୁଁ ମାନୁଛି ଭାଇ, ତୁ ବହୁତ ବଡ଼ ହେଇଗଲୁଣୁ, ସବୁ କଥା ଅବଶ୍ୟ ତୋର ବାପାଙ୍କୁ ପଚାରିବା ଉଚିତ ହବନି। ଏତେ ଗୁଡ଼ାଏ ଟଙ୍କା ପାଇଁ ବାପାଙ୍କୁ ତ ପଚାରିବାକୁ ହବ।
ମୁଁ ଜାଣେ ତମେ କହିଦେଲେ ମୋତେ ଟଙ୍କା 3000 ମିଳିଯିବ।
ହେଲେ ବାପାଙ୍କ ପାଖରେ ଏତେ ଗୁଡ଼ାଏ ଟଙ୍କା ଥିଲେ ତ?
ମୁଁ କିଛି ଶୁଣିବିନି। ଟଙ୍କା 3000 ମୋ ନିହାତି ଦରକାର।
ଦେଖ ସତ୍ୟ, ଏତେ ବଡ଼ ବଡ଼ ପୁଅ ହେଇ ଘରର ସିଚୁଏସନକୁ ଆମେ ଯଦି ନ ବୁଝିବା ଆଉ କିଏ ବୁଝିବ କହିଲୁ? ଗାଁରେ ସେଇ ବିସ୍କୁଟ ଫ୍ୟାକ୍ଟ୍ରିଟା କିଣା ହେବା ପାଇଁ ବାପାଙ୍କର ଗ୍ରାଚୁଇଟି, CPF ଯାହା ଯୋଉଠି ସବୁ ଥିଲା ସବୁ ମିଶି ନିଅଣ୍ଟ ହେଲା ଯେ ଶେଷରେ ବୋଉର ସୁନା ଗହଣା ବିକ୍ରି କରି ଯାଇ ଟଙ୍କା ଦିଆଗଲା। ଆଉ ଏତେବେଳେ ବାପାଙ୍କ ପାଖରେ ଏତେ ଗୁଡ଼ାଏ ଟଙ୍କା ଆସିବ କୋଉଠୁ?
କ'ଣ ଦରକାର ଥିଲା ନିଜକୁ କାଙ୍ଗାଳ କରି ଏତେ ଗୁଡ଼େ ଟଙ୍କା ଦେଇ ଗାଁରେ ବିସ୍କୁଟ ଫ୍ୟାକ୍ଟ୍ରି ଜମିବାଡ଼ି କିଣିବା? ମୁଁ ତ କହୁଥିଲି ଆମେ ଏ ଟାଉନରେ ରହିଯିବା।
ଦେଖ ସତ୍ୟ, ବାପାଙ୍କର ଇଚ୍ଛାକୁ ଆମର ସମ୍ମାନ ଦେବା ଉଚିତ। ବାପାଙ୍କର ଇଚ୍ଛା ତାଙ୍କ ଶେଷ ଜୀବନ ନିଜ ଗାଁରେ ନିଜ ଭାଇଙ୍କ ପାଖରେ କଟେଇବେ ବୋଲି। ତାଙ୍କ ଇଚ୍ଛାରେ ବାଧା ଦେବାଟା ଆମର କଣ ଉଚିତ ହବ?
ବାପାଙ୍କୁ ବାଧା ଦେବାଟା ଉଚିତ ହବନି। ଆଉ ଗାଁକୁ ଯାଇ ପାଣି କାଦୁଅରେ ପଚର ପଚର ହବାକୁ ଭଲ ଲାଗିବ। ହଁ, ଟଙ୍କା ତାଙ୍କର, ତାଙ୍କର ଯାହା ଇଚ୍ଛା ତାହା କରନ୍ତୁ, ମତେ କିନ୍ତୁ ଟଙ୍କା 3000 ଦେଇଦିଅନ୍ତୁ।
ସତ୍ୟ, ଗୋଟେ ବି ଟଙ୍କା ତୋତେ ଦିଆଯିବନି।
ବୋଉ,
ପିଲା ଲୋକ ଯଦି ଅବୁଝା ହେଇଛି, ତୁ ତାକୁ ଟିକେ ବୁଝେଇ ଦେଲେ ସେ ବୁଝିଯିବନି?
ମୁଁ ତାକୁ ଅନେକ ବୁଝେଇଛି, ଘର ଭିତରେ ଶୁଣିଲି ତୁ ବି ତାକୁ ଅନେକ ବୁଝେଇ ସାରିଲୁଣି। ଏମିତି ଜିଦଖୋର ପିଲାକୁ ବୁଝେଇବା ମୋଟେ ଦରକାର ନାହିଁ।
ମତେ ବି ଏମିତି ଥରେ ଥରେ କି ବୁଝେଇବା ଦରକାର ନାହିଁ। ଦେଖ, ଆଜ ସନ୍ଧ୍ୟା ସୁଦ୍ଧା ଟଙ୍କା 3000 ଦେଇଦେବୁ, ନହେଲେ କଥାଟା କିଛି ଭଲ ହବନି କହିଦଉଛି।
ହସୁଛୁ କଣ? ଶୁଣିଲୁ ତ, ତୋରି ପାଇଁ ସେ ଆଜି ଏମିତି ଅବାଧ୍ୟ ହେଇଯାଇଛି।
ବୋଉ, ମୁଁ ତ ତୋରି ପାଖରୁ ଜନ୍ମ ହେଇଛି, ମୁଁ ଆଉ ତତେ କଣ ଅଧିକ ବୁଝେଇବି? ଘରର ସାନ ପୁଅ ମାନେ ସାଧାରଣତଃ ଏମିତି ଟିକେ ବେଶୀ ଗେହ୍ଲା ହେଇଥାନ୍ତି। ତା ମୁଣ୍ଡ ଉପରକୁ ଯେତେବେଳେ ଦାୟିତ୍ୱ ଆସିଯିବ ସେ ବଳେ ବୁଝିଯିବନି?
ବୋଉ, ବୋଉ, ଚଞ୍ଚଳ ଆସ।
କଣ ହେଇଛି?
ମାର୍କେଟରୁ ଫେରୁ ଫେରୁ
କଣ ହେଇଛି?
କଣ ହେଲା?
ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଆକ୍ସିଡେଣ୍ଟ?
ସାହିରେ ଗୋଟେ ପିଲା ଆସି ଖବର ଦେଲା ବାପାଙ୍କର ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି।
ତୋ ବାପା ଏବେ କୋଉଠି?
କିଏ ତାଙ୍କୁ ନେଇ ମେଡିକାଲରେ ପହଞ୍ଚେଇ ଦେଇଛି। ଆଉ ଡେରି କରନା, ଚଞ୍ଚଳ ଆସ, ଚଞ୍ଚଳ।
ଚାଲ ବୋଉ, ଚାଲ।
ପାନ ଖାଅ ମ।
ତମେ ଯାହା କୁହ ରମା, କଥାଟା ଜମା ଭଲ ହେଲାନି।
କଣଟା ଖରାପ ହେଲା କହୁନା?
ଆକାଶଟା ବର୍ଷେ ହେଲା ମେଡିକାଲରେ ପଡ଼ିକି ରହିଲା, ଆମେ କେହି ଦେଖିବାକୁ ଗଲେନି। କଥାଟା ଜଣା ପଡ଼ିଲେ ଲୋକେ କଣ କହିବେ କହିଲ?
କାହିଁକି? ଆମେ କଣ ଡାକ୍ତର ଡାକ୍ତରାଣୀ? ମେଡିକାଲ ଯାଇ ତାକୁ ଔଷଧ ଦେଇ ଭଲ କରିଥାନ୍ତୁ।
ରମା, ସାନ ବୋଉ ଚିଠି ଦେଇଥିଲେ, ଆକାଶ ଆଜି ଘରକୁ ଆସିବ। ବସଷ୍ଟାଣ୍ଡକୁ କାହାକୁ ଟିକେ ପଠେଇଥିଲେ ଭଲ ହେଇଥାନ୍ତା।
କାହିଁକି ପଠେଇବ?
ଆକାଶର ଗୋଡ଼ ହାତ ଚଳୁନି, ସେ ବସଷ୍ଟାଣ୍ଡରୁ ସେ ଆସିବ କେମିତି?
କାହିଁକି? ଦି ଦିଟା ଭେଣ୍ଡିଆ ପୁଅ ଅଛନ୍ତି, ବସୁଧା ଅଛି, ଆହୁରି ଆମ ଲୋକ ପଠେଇବା ଦରକାର?
ଗଣ୍ଠିଆକୁ ଟିକେ ପଠେଇଥିଲେ ଭଲ ହେଇନଥାନ୍ତା?
ମଲା, ତାର ତ ବାର ଆଡେ ତେର ଝାମିଲା, ସେ ଆଉ କୋଉଠିକି ଯାଇପାରିବ?
ଗଣ୍ଠିଆ, ସେଇଟା କଣ ବେ?
ଆଜ୍ଞା ଭାଇ, ଟିକେ ରହିଲ।
ଇଲୁ ମା, ଇଏ ଏମିତି ମହମହି ବାସୁଛି। ଏ ଗଣ୍ଟି, ମୋ ଦେହରେ ଟିକେ ପକେଇଦେଲୁ।
ପକେଇବୁ?
ଆ, ଇଏ କି ବାସ୍ନା!
ହାତ ଉପରକୁ ଉଠା, ଦି ହାତ ଉପରକୁ ଉଠା। ବୁଲିଯା ବୁଲିଯା ବୁଲିଯା, ଦେଖା। ବଡ ବାପା,
ଆରେ ସୋମୁ, ତୁ କେତେବେଳେ ଆସିଲୁ?
ଆରେ ସମୁ, ତୋ ବାପା ପରା ଆଜି ଆସୁଥିଲେ, ଆସିଲେନି କାହିଁକି?
ମୁଁ ବଡ ବାପାଙ୍କ ପାଖରୁ ଜବାବ ଚାହୁଁଛି।
ଜବାବ?
ହଁ, ଜବାବ। ବଡ ବାପା, ମୁଁ ଆପଣଙ୍କ ପାଖକୁ ଯୋଉ ଚିଠି ଲେଖିଥିଲି ଆପଣ ନିଶ୍ଚୟ ପାଇଥିବେ। ବର୍ଷେ କାଳ ବାପା ମେଡିକାଲରେ ପଡ଼ିଲେ, ଦିନେ ବି ଟିକେ ଦେଖିବାକୁ ଗଲେନି। ବାପା ଆଜି ଘରକୁ ଆସିବେ, ସୌଜନ୍ୟତା ଦୃଷ୍ଟିରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ନିଜେ ବି ତ ଗଲେନି, କାହାରିକି ଟିକେ ପଠେଇ ପାରିଲେନି।
ଆରେ ଏଇଟା କଣ ଘରକୁ ଆସୁ ଆସୁ ଆମ ଉପରେ ଚଢଣା ଆରମ୍ଭ କଲାଣି? ହେଇଟି ମୋ ସହିତ ଜଗି ରଖି କଥାବାର୍ତ୍ତା କର କହୁଛି। ପଥରରେ ରେଣ୍ଟି ପକେଇଲେ ଏ ଧଡ଼ି ବିଶାଳ ଝିଅ କାହାରି ନୁହଁ।
ମୋ କାହିଁକି ପାଟା କରୁଛ କହିଲ? ବଣ୍ଟି, ଗଲୁ ଆକାଶକୁ ବସଷ୍ଟାଣ୍ଡରୁ ନେଇ ଆସିବୁ।
ଭାଇ, ହଁ, ମୁଁ ତାହେଲେ ଯାଉଛି ଭାଇ। କାହାରିକି ପଠେଇବା ଦରକାର ନାହିଁ। ବୋଉ ଆଉ ସତ୍ୟ ବାପାଙ୍କୁ ନେଇକି ଆସୁଛନ୍ତି।
ତୋ ବଡ଼ ବୋଉ କଥାକୁ ଧରିବୁନି ସବୁ, ଟିକେ ମୁହଁଖୋର ଲୋକଟା, କେତେବେଳେ କାହାକୁ କଣ କହିଦିଏ, ହେଲେ ତା ଅନ୍ତରଟା ସେଇଆ ନୁହେଁ। ତୋ ବାପା କଥା କହି ସେ ପୁରା ବେଳେ ବେଳେ କାନ୍ଦି ପକାଏ। ହେଇ, ମୋ ଆକାଶ ତ ଆସିଲାଣି। ଆରେ ଆକାଶ, ତୋ ଖବର କଣ କହିଲୁ?
ଭଲ ଅଛି ଭାଇ, ବହୁତ ଭଲ ଅଛି। ଗାଡ଼ି ଆକ୍ସିଡେଣ୍ଟରେ ତମ ସାନ ଭାଇ ଏ ଆକାଶ ରାଉତ ଆଜି ଗୋଟାଏ ଅକର୍ମଣ୍ୟ ପଙ୍ଗୁ ପାଲଟି ଯାଇଛି। ଜାଣିଛ ଭାଇ, ହ୍ୱିଲ ଚେୟାର ନହେଲେ କି ଆଶା ବାଡ଼ି ନ ଧରିଲେ ମୁଁ ଆଉ ବାଟ ଚାଲି ପାରିବିନି। ଡାକ୍ତରମାନେ କହୁଛନ୍ତି ମୋ ଡାହାଣ ଗୋଡ଼ଟା ସବୁଦିନ ପାଇଁ ଅକାମୀ ହେଇଯାଇଛି, ଆଉ କୌଣସି ଦିନ ମୋ ଡାହାଣ ଗୋଡ଼ଟା ଭଲ ହେଇପାରିବନି।
ହଉ ହେଲା, ତୁ ମୋଟେ ବ୍ୟସ୍ତ ହନା, ଘରକୁ ତ ଆସିଗଲୁଣି, ଏଠି ଭଲ ଡାକ୍ତର ଦେଖେଇ ତୋ ଚିକିତ୍ସା କରେଇବା।
ବାପାଙ୍କର କୋଉଠି ଚିକିତ୍ସା କରେଇବ ସେଇଟା ପରର କଥା, ଆଗ ମୋ କଥାର ଜବାବ ଦିଅ।
ବଡ ଭାଇ ଆସି ଘରେ ଗୋଡ ଦଉ ଦଉ ଜବାବ ମାଗି ପକେଇଲା, ଆଉ ସାନ ଭାଇ ଜବାବ ମାଗୁଛି। କଣ ମାଗୁଛୁ ମାଗିନି?
ମୋ ବାପାଙ୍କ ଟଙ୍କାରେ ବିସ୍କୁଟ ଫ୍ୟାକ୍ଟ୍ରିରେ ଜମିବାଡ଼ି କିଣା ହେଇଛି। ଆଗେ ତମମାନେ ଦିଓଳି ଖାଇବାକୁ ପାଉନଥିଲ, ଏବେ ସେଇ ଟଙ୍କାରେ ଲାଲେ ଲାଲେ ହେଇ ବସିଛ।
ଏଇ ହୁସିଆରି କଥାବାର୍ତ୍ତା କର କହୁଛି।
ଏ ବଡ ବୋଉ, ନାଲି ଆଖି ଦେଖି ତମ ପାଟିଟାକୁ ବନ୍ଦ କରିଦେବି।
ତୁ ଟିକେ ରହ ସତ୍ୟ, ସେସବୁ ଯାହା ହେଇଛି ପରେ ବୁଝିବା।
ସେ କଥା ତ ବାପା ବୁଝିବେ, ତୁ କାହିଁକି ପାଟି କରୁଛୁ?
ତୁ ରହ ବୋଉ, ବାପାଙ୍କୁ ତ କେହି ଥରେ ଦେଖିବାକୁ ଗଲେନି। ଭାଇ ଆଉ ମୁଁ ଯେତେବେଳେ ବି ଏଠି ଟଙ୍କା ପାଇଁ ଆସିଛୁ, ଦୟା ଦେଖେଇ ଦାନ କଲା ଭଳିଆ 500 1000 ଟଙ୍କା ଫୋପାଡ଼ି ଦେଇଛନ୍ତି। କାହିଁକି ମୋ ବାପାଙ୍କ ପ୍ରତି, ଆମମାନଙ୍କ ପ୍ରତି କାହିଁକି ସେମାନେ ଏତେ ବଡ଼ ଅବିଚାର କରୁଛନ୍ତି?
ଆପଣ ଜାଣିଛନ୍ତି ବଡ଼ ବାପା, ବାପାଙ୍କୁ ଭଲ କରାଇବା ପାଇଁ ଆମ କ୍ୱାର୍ଟରରେ ଯାହା ଯୋଉଠି ସବୁ ଥିଲା, ଏମିତିକି ଖଟ, ଆଲମାରି, ଚେୟାର, ଟେବୁଲ ପର୍ଯ୍ୟନ୍ତ ବିକ୍ରି କରିଦେଇଛୁ।
ଘରକୁ ଆସିବାକୁ ଆମ ପାଖରେ ଗାଡି ଭଡା ନଥିଲା। ସମୁ ଆଉ ସତ୍ୟର ହାତ ଘଡି ଦିଟା ବିକି ଦେଇ ଆମେ ଘରକୁ ଆସିଛୁ।
ଆମମାନଙ୍କ ଅନୁପସ୍ଥିତିରେ ଆପଣମାନେ ବହୁତ କିଛି କରିଯାଇଛନ୍ତି, ହେଲେ ଆଉ ନୁହଁ। ବ୍ୟବସାୟର ସବୁ ହିସାବ ବୁଝେଇ ଦେଇ ଆପଣମାନେ ଗାଁର ସେ ପୁରୁଣା ଘରକୁ ଚାଲିଯାଆନ୍ତୁ। ଆଜିଠାରୁ ଆମେମାନେ ଏଇ ଘରେ ରହିବୁ,
କଣ ହେଲା? ତମକୁ ଆମେ ହିସାବ ବୁଝେଇ ଦବୁ ଆଉ ନୂଆ ଘର ଛାଡି ଦେଇ ପୁରୁଣା ଘରକୁ ଚାଲିଯିବୁ କାହିଁକି ବା?
କାରଣ ଏ ସମ୍ପତ୍ତି ହଉଛି ଆମର। ଏସବୁ କିଣା ହେଇଛି ମୋ ବାପାଙ୍କ ନାଁରେ।
ତୋ ମନକୁ ଆଉ ଏସବୁ କିଣା ହେଇଛି ତାଙ୍କ ନାଁରେ।
ଭାଇ, ଏସବୁ କଣ ସତ କଥା?
କଥା କଣ କି ଆକାଶ, ସ୍ୱାଇଁ ମଉସା ତ ପ୍ରକୃତ କଥାଟା ଜାଣିନଥିଲେ, ସେ ମୋ ନାଁରେ କବଲାଟା କରିଦେଇଛନ୍ତି। ତୁ ବ୍ୟସ୍ତ ହନା, ସମୟ ସୁବିଧା ଦେଖି ମୁଁ ପୁଣି ତୋ ନାଁରେ କବଲାଟା କରିଦେବି। ଆରେ ତୋ ଭାଉଜ କଥା ତୁ ମୋଟେ ଧନା, ମୁଁ ପରା ତୋ ମା ପେଟର ଭାଇ, ମୁଁ କଣ ତୋତେ ଠକିଦେବି?
ଠକିଦେଲ ତମେ ମତେ, ଭଲ ଠକିଦେଲ। ମୋ ସରଳତା ପାଇଁ, ମୋ ବୋକାମି ପାଇଁ ମୁଁ ଆଜି ସାଂଘାତିକ ଭାବରେ ଠକିଗଲି।
ବାପା, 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 ବାପା।
ଏ, ଆଖି ଖୋଲ, କଥା କୁହ। ସବୁ ସତ୍ୟ, ତୋ ବାପା କିଛି କହୁନାହାନ୍ତି କାହିଁକି? କଥା କୁହ, କଥା କୁହ।
ବୋଉ, ବାପାଙ୍କର ସେନ୍ସ ନାହିଁ।
ସମୁ, ସାନ ବୋହୂ, ଆରେ ଦେଖ ସେ ଆକାଶର କଣ ହେଲା।
ମଲା, କାହିଁକି ଏତେ ବଡ ପାଟି କରୁଛ? ଶୁଣେ, ଭଲ କରି ଦେଖ, ସତରେ ତାର ଚେତା ନାହିଁ ନା ମିଛରେ ପେଖନା ଦେଖାଉଛି?
ବଡ ବୋଉ, ରହ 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 କହୁଛି। ଚାଲ, ବାପାଙ୍କୁ ନେଇ ଭିତରକୁ ଯା, ଯା, ବାପାଙ୍କୁ ନେଇ ଭିତରକୁ ଯା। ବଡ ବୋଉ, ମୁଁ ତମକୁ ଗୋଟେ କଥା କହିବି।
ଗୋଟାଏ କାହିଁକି, 100ଟା କହୁନୁ।
ବଡ ବାପା ଯଦି ସବୁ ସମ୍ପତ୍ତି ତାଙ୍କ ନିଜ ନାଁରେ କରେଇ ନେଇଛନ୍ତି, ସେଇ କଥାଟା ବର୍ତ୍ତମାନ କଣ ବାପାଙ୍କୁ କହିନଥିଲେ ଚଳିନଥାନ୍ତା?
କାହିଁକି? ମୁଁ କଣ କାହାକୁ ଡରିଛି ନା କଣ ବା?
ଦେଖ ଶୁଣୁ, ଯଦି ଗୋଟାଏ କିଛି ଭୁଲ ହେଇଯାଇଛି, ମୁଁ ତୋତେ କଥା ଦଉଛି, ସମୟ ସୁବିଧା ଦେଖି ତୋ ବାପା ନାଁରେ ପୁଣି ସମ୍ପତ୍ତି ରେଜିଷ୍ଟ୍ରି କରିଦେବି।
ଆପଣ ଶୁଣି ବଡ ବାପା।
ସତ ସତ ତ୍ରିବାର ସତ୍ୟ।
ଇଲୋ ମାଲୋ, ଏଇ ଏଇ ଏଇ, ଏଇଟା କିଏ ବା? ଏଇଟା କିଏ?
ଭାଲୁ।
କଣ ଡରିଗଲ କି? ଇଏ ପା ପରସୁଆ ପାଗଳା, ଏମିତି ରକମ ରକମ ମୁଖା ପିନ୍ଧି ଗାଁକୁ ଗାଁ ବୁଲେ। ଏ ପରସୁଆ, ତୁ କୁଆଡେ ଆସିଛୁ?
ଜଣେଇ ଦବା
କଣ ଜଣେଇଦବୁ?
ମାନେ ମୁଁ ସିନା ମୁହଁରେ ମୁଖା ଦେଇଛି ବୋଲି ତମେ ଜାଣିପାରିଲ, ହେଲେ ତମେ ମୁହଁରେ ଯୋଉ ମୁଖା ଦେଇଛ ସେଇଟା ଖାଲି ଆଖିକି ଦେଖାଯାଉନି। ମୁଁ ଆସିଛି ସେଇ କଥାଟା ଏ ବୋକା ଲୋକକୁ ଜଣେଇ ଦବାକୁ।
ଆଚ୍ଛା, ଆପଣଙ୍କ ସହିତ ମୋର ଆଗରୁ ଆଉ କୋଉଠି ଥରେ ଦେଖା ହେଇଥିଲା?
ସିଓର, ମତେ ଦେଖି ସିନା ଜାଣିପାରିଲ, ହେଲେ ଏ ଲୋକଟା ମୁହଁରେ କି ମୁଖା ଦେଇ ଆକ୍ଟିଂ କରୁଛି କହିଲ? କହିଲ
ମାନେ
ମଣିଷର ମୁଖା, ହେଲେ ଏଇଟା ଜମା ମଣିଷ ନୁହଁ, ଜମା ମଣିଷ ନୁହଁ,
ମୁଁ ଯଦି ମଣିଷ ନୁହଁ ତାହେଲେ କଣ?
ଭାଲୁ। ଏଇଟାକୁ ଏବେ ଭାଲୁ ଜ୍ୱର ହେଇଛି। ହେଲେ ସେଇଟା ତା ରୋଗ ନୁହଁ, ରୀତିମତ ଗୋଟାଏ ଜନ୍ମଗତ ଅଭ୍ୟାସ। ଠିକ ସେମିତି ଏ ଲୋକଟା ଜମା ସତ କହୁନି। ତା ମୁହଁକୁ ଦେଖିଲ, ତା ପାଟି ଭିତରେ ତା ଲମ୍ବା ଜିଭଟାକୁ ସେ ଖାଲି ଲ ଲ କରୁଛି। ଟିକେ ଚାନ୍ସ ପାଇଲେ ତମକୁ ଏକା ଥରେକରେ ଚାଟିକିରି ସଫା କରିଦବ। ଏଇଟାକୁ ଜମା ବିଶ୍ୱାସ କର ନା, ଏଇଟା ଗୋଟାଏ ବୁଢା ଭାଲୁ।
ଏଇ ପାଗଳା, ବାହାରେ
ବାହାର। ହଁ, ଯିବି ତ ନିଶ୍ଚୟ। ସବୁ ସତ କଥାଟା କହିସାରିଲା ପରେ ମୁଁ ଆପେ ଆପେ ପଳେଇଯିବି। ହେଲେ ସ୍ତ୍ରୀ ଲୋକଟା ଜମା ଆକ୍ଟିଂ କରୁନି, ଯାହା ହେଇଛି ଯାହା ସିଏ ଭାବୁଛି ଠକିନା କହିଦଉଛି। ଏମିତି ଶତ୍ରୁ ଜମା ବିପଜ୍ଜନକ ନୁହଁ। ହେଲେ ଏଇଟା ତମର ହିତ ଶତ୍ରୁ। ମୁହଁରେ ମିଠା ମିଠା କଥା କହି ଛୁରୀକି ସାଣ କରି ରଖୁଛି। ଟିକେ ମୌକା ପାଇଲେ ପଚକିନା ପଚକିନା ତ ବେକଟାକୁ କାଟିଦବ।
ଓହୋ, ଏଇ ଏ ପାଗଳା ଗପ ଶୁଣିବାକୁ ତମକୁ ଭଲ ଲାଗୁଛି? ଶୀଘ୍ର ଶୀଘ୍ର ଏଟାକୁ ଆମ ଘରୁ ବିଦା କର। ଆଉ କୋଉଠି ଜାଗା ପାଇଲାନି, ଚାଲି ଆସିଲା ଏଇଠି ଗପିବାକୁ।
ନାଗୁଣିଟା ପଳେଇଗଲା, ହେଲେ ଏ ଅଢେଇ କିଆରିଆ ତମ୍ପୁଟା ଠିଆ ହେଇ ଭାବୁଛି, ଲାଜ ତ ମାରୁଛି, ଏଠୁ ଯିବ କେମିତି?
ଆଉ ଥରେ ଯଦି ତୁ ମୋ ଘର ଭିତରକୁ ଆସିବୁ ତାହେଲେ ସେଇଦିନ ମତେ ଚିହ୍ନିବୁ।
ସତରେ କଣ ଏଇଟା ଘର?
ଘର ନୁହେଁ ତ କଣ?
ମୋ ପାଖରୁ ଏତେ କଥା ଶୁଣି ସାରିବା ପରେ ଆପଣ ଆହୁରି ଭୁଲ କଥାବାର୍ତ୍ତା କରୁଛନ୍ତି। ଏଇଟା ଜମା ଘର ନୁହଁ, ଏଇଟା ଗୋଟାଏ।
No mister Martha,
ଆପଣଙ୍କ ଧାରଣା ଏକଦମ ଭୁଲ।
ପୋଲିସ ସବ୍ ଇନ୍ସପେକ୍ଟର ବିକ୍ରମ ମାର୍ଥାର କନସେପସନ କେବେ ରଙ୍ଗ ହେଇପାରେ ନା। ଆପଣଙ୍କର ଏ ସୋନାଲି ଫାଇନାନ୍ସ ପ୍ରାଇଭେଟ ଲିମିଟେଡ ଗୋଟାଏ ଚିଟ୍ ଫଣ୍ଡ। ଏମିତି ଶହ ଶହ ଚିଟ୍ ଫଣ୍ଡ ପ୍ରତ୍ୟେକ ଦିନ ଦେଶରେ ତିଆରି ହେଉଛି, ଆଉ ଲୋକମାନଙ୍କୁ ଆକର୍ଷଣୀୟ ଲାଭର ଲୋଭ ଦେଖାଇ ଟଙ୍କା ଡିପୋଜିଟ୍ ନେଉଛନ୍ତି। ଆଉ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ନେଇ ସାରିବା ପରେ ହଠାତ୍ ଅଫିସଟା କୁଆଡ଼େ ଗାୟବ।
ମୋ କଥାକୁ ବିଶ୍ୱାସ କରନ୍ତୁ ମିଷ୍ଟର ମାର୍ଥା, ମୋ କମ୍ପାନୀ ସେମିତି ଗୋଟାଏ ଚିଟ୍ ଫଣ୍ଡ ନୁହଁ।
ଏମିତି ଚିଟ୍ ଫଣ୍ଡ ବିଷୟରେ ପ୍ରତ୍ୟେକ ଦିନ ଖବର କାଗଜରେ କିଛି ନା କିଛି ଇଣ୍ଟରେଷ୍ଟିଂ ଖବର ବାହାରୁଛି। ଆଉ ଆପଣଙ୍କର ଫାଇନାନ୍ସ କମ୍ପାନୀ ଲୋକାଲ ମିନିଷ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏଣୁ ଏସପି ମୋତେ ଅର୍ଡର ଦେଇଛନ୍ତି ଆପଣଙ୍କ କମ୍ପାନୀ ବିଷୟରେ ଇନଭେଷ୍ଟିଗେସନ କରି 3 ଦିନ ଭିତରେ ଫାଇନାଲ ରିପୋର୍ଟ ଦେବାକୁ।
Very good, very good, very good. ଆପଣଙ୍କୁ ଇନଭେଷ୍ଟିଗେସନ ପାଇଁ ଦାୟିତ୍ୱ ଦିଆଯାଇଛି ତ, ତାହେଲେ ଫାଇନାଲ ରିପୋର୍ଟଟା ଦେଇ ଦିଅନ୍ତୁ। ସୋନାଲି ଫାଇନାନ୍ସ ପ୍ରାଇଭେଟ ଲିମିଟେଡ ଗୋଟାଏ ଚିଟ୍ ଫଣ୍ଡ ନୁହଁ। That's all.
କିନ୍ତୁ ଆପଣଙ୍କର କମ୍ପାନୀ ବିଷୟରେ କିଛି ନ ଜାଣି ଏ ରିପୋର୍ଟ ମୁଁ ଦେବି କେମିତି?
ପ୍ଲାନଟା ମୁଁ ଦଉଛି। ଆରେ ନିଅନ୍ତୁ, ସିଗାରେଟ ଲଗାନ୍ତୁ।
What?
ଓହୋ, ଆପଣଙ୍କ ଖବର କଣ ମୁଁ ବୁଝିବିନି? ଆରେ ନିଅନ୍ତୁ, ଧରନ୍ତୁ ନା, ଧରନ୍ତୁ, ଧରନ୍ତୁ, ଧରନ୍ତୁ।
ଇଡିଏଟ୍!
ମମି,
ଆପଣ ଜଣେ ଭଦ୍ରଲୋକ ଠିଆ ହେଇଛନ୍ତି, ଆପଣଙ୍କ ଆଗରେ ଗୋଟେ ଛୋଟ ପିଲା ସିଗାରେଟ ପିଉଛି, ମନା କରିପାରୁନାହାନ୍ତି?
ଛୋଟ ପିଲା? ଛୋଟ ପିଲା କିଏ?
ଆପଣଙ୍କୁ ପୋଲିସ ଚାକିରି ଦେଲା କିଏ?
ମାନେ?
ଆପଣଙ୍କର I side defect ଅଛି।
ହ୍ୱାଟ୍? ମୋର I side defect ଅଛି?
ହୁଁ, ଏଠି ଛୋଟ ପିଲା କିଏ ଜାଣିପାରୁନାହାନ୍ତି କଣ?
ଛୋଟ ପିଲା କିଏ?
ଏଇ ପିଲା ମାନେ ମୋ ବୁଢା ପୁଅ।
ଘଟଣାଟା ବୁଝିଲେ ତ ମିଷ୍ଟର ମାର୍ଥା? ଏ ହଉଛନ୍ତି ମୋ ମମି, ମାନେ ସୋନାଲି ସେନାପତି, ଯାହାଙ୍କ ନାଁରେ ସୋନାଲି ଫାଇନାନ୍ସ ପ୍ରାଇଭେଟ ଲିମିଟେଡ ଚାଲିଛି।
ଆଚ୍ଛା।
ଛାଡ଼, ସିଗାରେଟ ପାଟିରେ ଲଗାନ୍ତୁ, ସିଗାରେଟ ପାଟିରେ ଧରନ୍ତୁ, ଧରନ୍ତୁ। ଏଠୁ ଯାଇ ଏସପି ଅଫିସକୁ ରିପୋର୍ଟ କରିଦେବେ, Sonali Finance Private Limited is not a chit fund. Understand?
କିନ୍ତୁ ଏ ଟଙ୍କା?
ଲାଞ୍ଚ, ଏଥିରେ ମାଇଣ୍ଡ କରିବାରେ କ'ଣ ଅଛି? ଆପଣ ପ୍ରତି ମାସରେ ଏଠିକି ଆସିବେ, ଆପଣଙ୍କ ପ୍ରାପ୍ୟଟା ନେଇ ଚାଲିଯିବେ। କ'ଣ ଏଥର ଆପଣଙ୍କ ମନ ବୁଝିଲା ତ?
ମନ ଅନେକ ଆଗରୁ ବୁଝି ଯାଇଥିଲା, ଖାଲି ଟିକେ ପୋଲିସ ଚକମା ଦେଖାଉଥିଲି।
ତା ମାନେ ଲାଞ୍ଚ ନବାରେ ଆପଣ ଆଗରୁ ଅଭ୍ୟସ୍ତ।
ଏଥିରେ ଭାବିବାର କ'ଣ ଅଛି? ଆପଣ ଏମିତି ନଈ ହୁଏତ ଖୋଜିଲେ ପାଇବେ ଯୋଉଥିରେ ମାଛ ନଥିବ, ହେଲେ ଆପଣ ଏମିତି ଜଣେ ପୋଲିସ ପାଇବେନି ଯିଏକି ଲାଞ୍ଚ ଖାଉନଥିବ। ଆଚ୍ଛା, ମୁଁ ଆସୁଛି।
ନମସ୍କାର ସାର୍।
ଆରେ ସୌମ୍ୟ, ମମି, ଏ ହେଉଛନ୍ତି ସୌମ୍ୟରଞ୍ଜନ ରାଉତ। ଆଙ୍କରି କଥା ମୁଁ ତତେ କହୁନଥିଲି?
I C. ଏଇ ତାହେଲେ ଆପଣଙ୍କର ସେ ଏଫିସିଏଣ୍ଟ ଏଜେଣ୍ଟ।
ସିଓର, ଏଇ ମାସରେ ସୌମ୍ୟ 3 ଲକ୍ଷ ଟଙ୍କାର ପଲିସ ଦେଇଛି।
Very good.
ତେଣୁ ମୁଁ ଇଚ୍ଛା କରୁଛି ସୌମ୍ୟକୁ ମୋ ଡିଓ ପୋଷ୍ଟକୁ ପ୍ରମୋସନଟା କରିଦେବି।
ବଟ୍ ଡିଓ ପୋଷ୍ଟକୁ ପ୍ରମୋସନ କରିଦେବ କଣ ମୋ ବିନା ପରମିଶନରେ?
ନାଇଁ ନାଇଁ ମମି, ମୁଁ ପ୍ରମୋସନଟା ଦେଇନି, ଖାଲି ଚିନ୍ତା କରୁଥିଲି।
ଭେରି ଗୁଡ୍। ମୁଁ ଆଗେ ଇଣ୍ଟରଭ୍ୟୁ କରିସାରେ, ତାପରେ ଫାଇନାଲ ରିପୋର୍ଟ ଦେବି।
ମ୍ୟାଡାମ, ଆପଣ କ'ଣ ଏବେ ଇଣ୍ଟରଭ୍ୟୁ କରିବେ?
ସିଓର।
ତାହେଲେ ଇଣ୍ଟରଭ୍ୟୁ କର।
କଣ ତମ ପ୍ରେଜେନ୍ସରେ?
ନାଇଁ
ଭିତରକୁ ଯାଅ, ଭିତରକୁ ଯାଅ।
ନାଇଁ, ମୁଁ କଣ କହୁଥିଲି କି,
ବଡ ବଡ ଲୋକମାନେ କଥାବାର୍ତ୍ତା ହେଲା ବେଳେ ସେଠି ଛୋଟ ପିଲାମାନଙ୍କ ରହିବା ଉଚିତ ନୁହଁ। ଏତିକି କଥା ଶିଖିନ?
ହଁ।
Go inside. ଅତି ଅବାଧ୍ୟ ପିଲା। ହଁ, interview start, be ready.
Yes madam.
ଆଚ୍ଛା, ଗୋଟେ ଝିଅ ଗୋଟେ ପୁଅକୁ ପ୍ରେମ କରିବ, ପ୍ରେମଟା କେମିତି ଆରମ୍ଭ ହବ କହିଲେ?
ମ୍ୟାଡାମ, ଡିଓ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁରେ ଏସବୁ ପ୍ରଶ୍ନ?
ପ୍ରମୋସନ ବନ୍ଦ ହେଇଯିବ। କୁହନ୍ତୁ, ପ୍ରେମଟା କେମିତି ଆରମ୍ଭ ହବ?
ଦେଖନ୍ତୁ ମ୍ୟାଡାମ, ସେ ପାଠ ମୁଁ ଜମା ପଢିନି।
ଓ, ସେ ପାଠ କେହି ପଢେ ନା, କେହି ବି କାହାରିକୁ କେବେ ପଢାଏ ନା। ସେ ପାଠରେ କାଗଜ କଲମ ବି ଦରକାର ପଡେ ନା, ଯାହାକୁ କଞ୍ଚା ଓଡିଆରେ କୁହନ୍ତି ଅଣଗୁରିଆ ପାଠ। ଛାଡ଼ନ୍ତୁ, ମୋର କୌଣସି ପ୍ରଶ୍ନର ଉତ୍ତର ଆପଣ ଦେଇପାରୁନାହାନ୍ତି। ଆଚ୍ଛା, ଗୋଟେ ଝିଅ ଗୋଟେ ପୁଅକୁ ନୂଆ କରି ପ୍ରେମ କରିବ, ଝିଅଟାର କୋଉ ସିମ୍ବଲ ଦେଖିଲେ ଆପଣ ଜାଣିପାରିବେ?
କୋଉ ସିମ୍ବଲ?
ରମେଶ, ଶୁଣନ୍ତୁ, ନୂଆ କରି ପ୍ରେମ କରୁଥିବା ଝିଅଟି ହଠାତ୍ ଭଲ ଡ୍ରେସ୍ ପିନ୍ଧିବା ଆରମ୍ଭ କରେ, ଆଖିରେ ଆଇବ୍ରୋ କାଟେ, ଓଠରେ ଲିପଷ୍ଟିକ ଲଗାଏ, ସାବୁନ ମାରି ମାରି ଶ୍ୟାମଳ ଚମଡ଼ାକୁ ସଫା କରେ, ହସ ମାଡୁନଥିଲେ ବି ଜୋର କରି ମୁସ୍କି ହସ ମାରେ, ମୋଟାମୋଟି ବେଶୀ ବେଶୀ ଟିକେ ସଜେଇ ହୁଏ। କାରଣ କଣ କହିଲେ?
କଣ?
କାରଣ ତା ପ୍ରେମିକ ତାକୁ ଦେଖିଲେ କହିବ, ଇସ୍, ତମେ ଆଜି କଣ ଦେଖାଯାଉଛ ମ।
ଓ ଗଡ୍,
ଠିକ ସେମିତି ଗୋଟେ ପୁଅ ଗୋଟେ ଝିଅକୁ ନୂଆ କରି ପ୍ରେମ କରିବ, ପୁଅଟାର କୋଉ ସିମ୍ବଲ ଦେଖିଲେ ଆପଣ ଜାଣିପାରିବେ?
କୋଉ ସିମ୍ବଲ?
ଶୁଣନ୍ତୁ, ନୂଆ କରି ପ୍ରେମ କରୁଥିବା ପୁଅଟି ହଠାତ୍ ମଇଳା ଡ୍ରେସ୍ ପିନ୍ଧିବା ଆରମ୍ଭ କରେ, ମୁଣ୍ଡରେ ତେଲ ନ ଲଗେଇ ବାଳ ଗୁଡାକୁ ନୁଖୁରା କରି ଦିଆଯାଏ, ମୁହଁର ନିଶ ଦାଢି ଜାଣିଶୁଣି ନ କାଟି ବଢେଇ ଦିଆଯାଏ, ଖରାରେ ବୁଲି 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 ଗୋରା ଚମଡ଼ାକୁ କଳା କରେ। କାରଣ କଣ କହିଲେ?
କଣ?
କାରଣ ତା ପ୍ରେମିକା ତାକୁ ଦେଖିଲେ କହିବ, ଇସ୍, ମୋ ଲାଗି ତମେ ଆସି କଣ ହେଲଣି ମ।
ଚାଲ ବୁଲି ଯିବା ଆମେ ଦୁହେଁ ମିଶି, ଚାଲ ବୁଲି ଯିବା ଆମେ ଦୁହେଁ ମିଶି ମହୁ ମୁହାଣ। ଯିବ କି ଯିବନି?
ନା ବାବା ନା ନା,
ଏ ଯିବ କି ଯିବନି
ନା ବାବା ନା ନା।
ତମ ପୁରାଣ?
ଏମିତିକା ଝିଅ ତମେ, ଦୁନିଆକୁ ନାହିଁ ଡର, ହେଇଯିବ ବଦନାମ ଅକାରଣ।
ଚାଲ ବୁଲି ଯିବା ଆମେ ଦୁହେଁ ମିଶି ମହୁ ମୁହାଣ, ମହୁ ମୁହାଣ, ମହୁ ମୁହାଣ, ମହୁ ମୁହାଣ। ମହୁ ମୁହାଣରେ ଫୁଲ ସହର, ସେଇ ସହରରେ କରିବା ଘର। ମହୁ ମୁହାଣରେ ଫୁଲ ସହର, ସେଇ ସହରରେ କରିବା ଘର।
ହଁ, ତାପରେ ଜମିବ ପ୍ରେମର ନିଶା, ବିନା ବାଦଲରେ ହେବ ବରଷା। ତାପରେ ଜମିବ ପ୍ରେମର ନିଶା, ବିନା ବାଦଲରେ ହେବ ବରଷା।
ଆଉ ଡର ନାହିଁ ମୋର, ଯୋଗୀ ଆଜି ଫେରେ ଘର। ଜୀବନର ଆଶା ଆଜି ହେଉ ପୂରଣ। ଚାଲ ବୁଲି ଯିବା ଆମେ ଦୁହେଁ ମିଶି ମହୁ ମୁହାଣ, ମହୁ ମୁହାଣ, ମହୁ
ମ୍ୟାଡାମ।
ମ୍ୟାଡାମ ନୁହେଁ, ତମେ କଣ ମତେ ସୋନାଲି ବୋଲି ଡାକିପାରିବନି?
ହେଲେ ସୋନାଲି, ତମ କମ୍ପାନୀର ମୁଁ ଜଣେ ସାଧାରଣ କର୍ମଚାରୀ।
ସେ କଥା ପରେ, ମତେ କୁହ, ତମେ ମତେ ଏଠୁ ନେଇଯାଇପାରିବ? ତମେ ମତେ ନିଜର କରିପାରିବ?
ସୋନାଲି, ମୋ ବିଷୟରେ ତମେ ଭଲ ଭାବରେ କିଛି ନ ଜାଣି।
କିଛି ଜାଣିବା ମୋର ଦରକାର ନାହିଁ, କେବଳ ଏତିକି କୁହ, ସବୁଦିନ ପାଇଁ ମତେ ଏଠୁ ନେଇଯାଇ ନିଜର କରି ବିବାହ କରିପାରିବ? କୁହ ସୌମ୍ୟ, ମୋ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦିଅ ସୌମ୍ୟ, ଉତ୍ତର ଦିଅ ସୌମ୍ୟ, ମୋ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦିଅ, ଉତ୍ତର ଦିଅ।
ସୋନାଲି।
ମିଷ୍ଟର ସୌମ୍ୟରଞ୍ଜନ,
ସାର୍।
ଇଣ୍ଟରଭ୍ୟୁ ନିଶ୍ଚୟ ଓଭର ହେଇସାରିଥିବ। ଆଚ୍ଛା, ତମେ ଏଥର ଆସିପାର। ରେଜଲ୍ଟଟା ମୁଁ ମୋ ମମି ଠାରୁ ଶୁଣି ତମକୁ ଜଣେଇଦେବି। ଆଚ୍ଛା, ତମେ ଏଥର ଆସିପାର।
ଡାଡି, ନାଇଁ, ମୋର ଭୁଲ ହେଇଗଲା। ଏମିତି ଭୁଲ ଆଉ କେବେ ହବନି, ଆଉ କେବେ ଏମିତି ଭୁଲ ହବନି। ଡାଡି, ମୋର ଭୁଲ ହେଇଗଲା, ଭୁଲ ହେଇଗଲା ଡାଡି। ଡାଡି।
ମୋ କଥାରେ ତତେ ରାଜି ହବାକୁ ହବ। ଏଠି ଦେହ ଦାନ କରିବାକୁ ହବ, ହେଲେ ମନ ଦେଇପାରିବୁନି, କାରଣ ଏଠି ମନ ବିକିବାଟା ମନା। ଯେତେ ପାରିବୁ ତୁ ପ୍ରେମ କରିବୁ, ହେଲେ ନିଜ ଇଚ୍ଛାରେ କାହାକୁ ତୁ ବିବାହ କରିପାରିବୁନି। ମୋ ଟାର୍ଗେଟ, ମୋ ଆଚିଭମେଣ୍ଟ ପୂରଣ ହେଇସାରିବା ପରେ ଏ ଅମରେଶ ସେନାପତି ଯାହାକୁ କହିବ ତୁ କେବଳ ସେଇଆକୁ ବିବାହ କରିବୁ। ଆମେ ହଟ୍ କଣ ମୋ କଥା ରାଜି?
ଓ ଡାଡି, ମୁଁ ତମ କଥା ରାଜି।
That's like a good girl.
ହଁ, ଏସବୁ ପାଇଁ କେବଳ ଆପଣ ଦାୟୀ, ଆପଣ।
ଆରେ ଏ ବାପା, କଥାର ମଞ୍ଜି ଠଉରେଇ ତୁ ମୋ ସାଙ୍ଗରେ ହୁଙ୍କୁ ହୁଙ୍କୁ କର।
ମୁଁ ଠିକ ବୁଝିଛି, ଏସବୁ ପାଇଁ କେବଳ ଆପଣ ଦାୟୀ। ଏସବୁ କରିଛନ୍ତି ଆପଣ। ଆପଣଙ୍କ ପାଇଁ ଆମ ପରିବାର ଆଜି କାଙ୍ଗାଳ ହେଇଯାଇଛି।
ଏଇ ବାପା, ମୁଁ ତ ଦେହ ଛୁଇଁ କହୁଛି ରେ, ଇଏ ବିଷୟରେ ମୁଁ କିଛି ଜାଣିନି।
କିନ୍ତୁ ବଡ ବାପା କହୁଛନ୍ତି ଏସବୁ କରିଛନ୍ତି ଆପଣ। ଆପଣ ଜୋର କରି ତାଙ୍କ ନାଁରେ କବଲା କରିଦେଇଛନ୍ତି।
ଆରେ ତୁମ ଇଚ୍ଛା ନଥିଲା, ମୁଁ ସମ୍ପତ୍ତି ଗୁଡା ତୋ ନାଁରେ ବାଧ୍ୟ କରିକି ହୁଙ୍କୁ ହୁଙ୍କୁ କରିଦେଲି। ନହେଲେ ବାପା, ତୋ ବାପା ନାଁରେ ସମ୍ପତ୍ତି ହେଇଥାନ୍ତା, ନହେଲା ତୋ ବଡ ବାପା ନାଁରେ କୁଆଡେ ହେଇଯାଇ। ଏଥିରେ ମୋର ସ୍ୱାର୍ଥଟା କଣ ମତେ କହିଲୁ? କିରେ କଥାଟା ଭିତରକୁ ନଉଛୁ ନା ଉପରେ ଖାଲି ହୁଙ୍କୁ ହୁଙ୍କୁ କରୁଛୁ?
ଆପଣ ଯାହା କହୁଛନ୍ତି ଠିକ କଥା ତ,
ଏ ଲେଟ୍ ହଉ ବରଂ ପୁଅ ମୋର ଠିକ ମଞ୍ଜି ଧରିଛି, ଆଉ ଛାଡ଼ିବୁନି ବାପା, ମୋଟେ ଛାଡ଼ ନା।
ହେଲେ ଏ ପରିସ୍ଥିତିରେ ଆମେ ବା କଣ କରିପାରିବୁ? ବାପାଙ୍କର ଏ ଅବସ୍ଥା, ଔଷଧ ଟିକେ ତ ଦୂରର କଥା, ଭଲ କରି ଗଣ୍ଡେ ଖାଇବାକୁ ପାଉନାହାନ୍ତି। ବଡ ଭାଇର କି ବା ଚାକିରି, ମୁଁ ବେକାର। ଏସବୁ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରଟା ଗୋଳମାଳ ହେଇଯାଉଛି। କଣ କରିବି?
ଆରେ ସତ୍ୟ, ଯେ ତୁ ମତେ କହିଥିଲୁ ମୁଁ ମନ୍ତ୍ରୀକି ଯାଇ 3 ମାସ ଟାଇମ ଆଣିଥିଲି, ଏଇନେ 3 ମାସ ତ ଚାଲିଗଲାଣି। ବର୍ତ୍ତମାନ ଫ୍ୟାକ୍ଟ୍ରିଟା ତ ତୁମ ହାତକୁ ଆସିଲାନି। 50,000 ଟଙ୍କା ତୁ ହୁଙ୍କୁ ହୁଙ୍କୁ କରିପାରିବୁ?
50,000 ଟଙ୍କା?
ହଁ, କିରେ ଚମକି ଉଠିଲୁ କାଇଁ? ଯାଇ ତାଇ ଚାକିରି ନା କଣ? ରେ ଭିଜିଲାନ୍ସ ଚାକିରିଟି ମାସ 3-4ଟା ଭିତରେ ତ ନକ୍ସା ବଦଳିଯିବ।
ହେଲେ ଏତେ ଗୁଡେ ଟଙ୍କା ବର୍ତ୍ତମାନ ମୁଁ ଆଣିବି କୋଉଠୁ?
ସେଇଟା ବାପା ତୋ ଇଚ୍ଛା। ଅବଶ୍ୟ ମୁଁ ମନ୍ତ୍ରୀଙ୍କ ପାଖରେ ତୋ ପାଇଁ ବେଇଜ୍ଜତ ହେବି, ହେଲେ ହେଲି, କିନ୍ତୁ ମୋ ପୁଅ ପୁତୁରାଙ୍କ ପାଇଁ ହଉଛି ନା ଅନ୍ୟ କାହା ପାଇଁ ହଉଛି ସେଥିରେ ମୋର ଦୁଃଖ ନାହିଁ ବାପା। ହେଲେ ଦୁଃଖ ଏତିକି, ଯଦି ଚାକିରିଟା ହାତ ଛଡ଼ା ହେଇଯାଏ ଆଉ ପାଇବିନି ବାପା। ଯେତେ ପ୍ରକାରର ତୋତେ ଇଲମ ଦବାର କଥା ମୁଁ ଦେଇଗଲି, ଏଣିକି ତୋ କରମ ମୋ ହୁଙ୍କୁ।
ଟଙ୍କା, ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଚାକିରି, 50,000 ଟଙ୍କା, ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଚାକିରି।
ଖାଇବା ପାଖରୁ ଏମିତି ଉଠି ଆସିଲ କାହିଁକି?
ଉଠି ଆସିବିନି? ସେମିତିକା ଖାଇବା କଣ ମୁଁ କେବେ ଖାଏ? ଆଜି ସକାଳେ ମଳୟ 3 କେଜି ମାଂସ ଘରକୁ ଆଣିଲା। ମୁଁ ମନେ ମନେ କେତେ ଖୁସି ହେଇଛି, ହେଲେ ଭାଉଜ ମତେ କେତେ ତରକାରୀ ଦେଇଛନ୍ତି ଦେଖିଲଟି? ଏତେ ଟୋପାଏ ଝୋଳ ସାଙ୍ଗକୁ ଖଣ୍ଡିଏ ଆଳୁ, ଖଣ୍ଡିଏ କଣ୍ଟା ଲଗା ମାଂସ। ଏ ବସୁଧା, ମୁଁ କଣ ଏମିତିକା ଖାଇବା କେବେ ଖାଇଛି? ମତେ ଠକି ସବୁ ସମ୍ପତ୍ତିକୁ ସେ ନିଜ ନାଁରେ କରିନେଇଛନ୍ତି, ଏକଥା ମୁଁ ଜାଣିସାରିଛି। ସେ ସମ୍ପତ୍ତିକୁ ମତେ ଆଉ ଫେରେଇ ଦେବେନି, ଏକଥା ବି ଜାଣିସାରିଛି। ହେଲେ ପେଟ ପୁରା ମୁଠାଏ ମତେ ଖାଇବାକୁ ଦଉନାହାନ୍ତି କାହିଁକି? କୁକୁର ଆଗରେ ଅଇଠା ଫିଙ୍ଗିଲା ଭଳିଆ ମତେ ଖାଇବାକୁ ଦଉଛନ୍ତି କାହିଁକି? ତାଙ୍କର ଏମିତି ପାତର ଅନ୍ତର। ତମେ ଯା, ଭାଇକି ଡାକ, ମୁଁ ତାଙ୍କଠାରୁ ଆଜି ସବୁ କଥା ବୁଝିବି। ଆରେ ଯା।
ଭାଇକି କାହିଁକି ଡାକୁଛୁ? କଣ ପଚାରିବୁ ମତେ ପଚାର।
ଭାଉଜ, ଏ ଘରେ କଣ ମୋର କିଛି ଦାବି ନାହିଁ? କିଛି ଅଧିକାର ମୋର ଏ ଘରେ ନାହିଁ? ମତେ କାହିଁକି ତମେ ମାନେ ଏମିତି ହଇରାଣ କରୁଛ?
କଣ ତୋର ପାନରୁ ଚୂନ ଖସିଗଲା ମତେ ବୁଝାନି, କଣ ହଇରାଣ କରି ପକେଇଲୁ?
ଆଜି ସକାଳେ ମଳୟ 3 କେଜି ମାଂସ ଘରକୁ ଆଣିଥିଲା ନା, ମତେ କେତେ ତରକାରୀ ଦିଆହେଇଛି? ଏତେ ଟୋପାଏ ଝୋଳ, ଖଣ୍ଡିଏ ଆଳୁ, ଖଣ୍ଡିଏ କଣ୍ଟା ଲଗା ମାଂସ।
କୋଉ ଦିହକରେ ମାଂସ ତରକାରୀ ଖାଇଥିଲୁ? ଅପା ହଇରେ ମାଦଳ ଖଣ୍ଡିଆ, କୋଉ ଜନ୍ମରେ କି ପାପ କରିଥିଲୁ ଏ ଜନ୍ମରେ ହୀନ ଅବସ୍ଥା ଭୋଗୁଛୁ। ମୁଁ ଯାହା କହୁଛି କାନ ଦିଟାକୁ ମେଲା କରି ଭଲ କରି ଶୁଣ। ଦୟା ପାଇ ଯେତିକି ଖାଇବାକୁ ଦଉଛି ସେତିକିରେ ଖୁସି ହେଇ ରହ, ତା ନହେଲେ ଏମିତି ଛୋଟ ଲୋକଙ୍କ ଭଳିଆ ପାଟିତୁଣ୍ଡ କଲେ ତଣ୍ଟିଆ ମାରିକିରି ଘରୁ ବାହାର କରିଦେବି। ପୁଅ ମାଇପୁକୁ ନେଇ ଖପରା ଧରି ଭିକ ମାଗି ବୁଲିବୁ। ଆରେ ଇଏ ପୁଣି ମୋ ଆଗରେ ଗରମ ଦେଖେଇବ।
ହ୍ୟାଲୋ ଅପା, ମୁଁ ମନା କରୁଛି, କାହିଁକି ଜୋର କରି ମତେ ଏତେ ଗୁଡ଼ା ମାଂସ ଦେଲୁ କହିଲୁ?
ଆରେ ତୁ ତମର ଅଳ୍ପ ଆହାରି ଚଢେଇ ଭଳିଆ ଖୁମ୍ପେ ଦି ଖୁମ୍ପ ଖାଇଥିବୁ କି ନା, ପେଟ ବୋଝେଇ। କେତେ ମାଂସ ତରକାରୀ ଦେଇଥିଲି କି?
ଯେତିକି ଦେଇଥିଲୁ ସେତିକି ମୁଁ ଖାଇପାରିଲିନି, ସେଥିରୁ 10-15 ପିସ୍ ମାଂସ କୁକୁର ଆଗରେ ଫୋପାଡ଼ି ଦେଲି।
ଆଉ ଭାଉଜ, କାହିଁକି ତମର ଏମିତି ପାତର ଅନ୍ତର? ତମକୁ ଧର୍ମ ସହିବନି ଭାଉଜ। ମତେ ତମେ ଯେମିତି ଠକି ଦେଇଛ, ତମକୁ ସେମିତି କିଏ ଠକିଦବ? ମତେ ତମେ ଯେମିତି ହଇରାଣ କରୁଛ, ତମକୁ ସେମିତି କିଏ ହଇରାଣ କରିବ? ମୋ ଆଖିର ଲୁହ, ମୋ ତତଲା ନିଶ୍ୱାସରେ ତମେ ଜଳିଯିବ ଭାଉଜ, ତମେ ଜଳିଯିବ।
ହଁ, ମୋର ତ ସବୁ ଜଳିଯିବ, ଆଉ ତୁ କଣ ବଞ୍ଚି ରହି ମୋ ଦେଇ ପିଣ୍ଡରେ ଦୀପ ଜାଳିବୁ? ଆରେ ଗଣ୍ଠି ଗଣ୍ଠି, ଏବେ ଚାହିଁଛୁ କଣ? ଏବେ ଚାହିଁଛୁ କଣ? ମୁଥ ମାରିଆ ଛାମୁ ଦାନ୍ତ ଗଳେଇ ପକେଇଲୁ, ଏବେ ଗଳେଇ ପକା।
କଣ ହେଲା? ମାରିବ? ଇଏ ପୋଷା ଗୁଣ୍ଡା ଲଗେଇ ମତେ ମାଡ଼ ମାରିବ? ମାଇଲ ମାଇଲ ଦେଖି, ମୋ ଦେହରେ ହାତ ଦେଲ, ଦେଲ ଦେଖି ହାତ।
କଣ ହେଲା? ମୁଁ ଏ ଘରର ଅଷ୍ଟମୀ ବନ୍ଧୁ, ମତେ କହିବୁ ପୋଷା ଗୁଣ୍ଡା?
ଦେଖୁଛୁ ଦେଖୁଛୁ ମଳୟ, ତୋ ମାମୁଁ କେମିତି ଦାଦାଙ୍କୁ ମାରଧର କରୁଛନ୍ତି।
ମୁଁ ସବୁ ଦେଖିଛି ଖୁଡି, ତମେ ଦାଦାଙ୍କୁ ନେଇ ଆଗ ଘର ଭିତରକୁ ଯାଅ।
ନାଇଁ, ମୁଁ ଆଉ ସେ ଘରକୁ ଯିବିନି।
କାହିଁକି ଦାଦା, କାହିଁକି?
ତୋ ବୋଉ ମତେ ବେଶୀ ମାଂସ ତରକାରୀ ଖାଇବାକୁ ନ ଦେଇ ତୋ ମାମୁକୁ ବେଶୀ ମାଂସ ତରକାରୀ ଦେଲେ। ଆଉ ସେଇ କଥା ମୁଁ କହିଲା ବେଳକୁ ମତେ କେମିତି ମାରୁଛନ୍ତି ଦେଖିଲୁ, ଦେଖିଲୁ ରେ, ମତେ କେମିତି ମାରଧର କରୁଛନ୍ତି।
ଦାଦା, ମୁଁ ଏବେ ବଜାରକୁ ଯାଇ ମାଂସ ନେଇ ଆସିବି, ନିଜ ହାତରେ ରୋଷେଇ କରିବି, ନିଜେ ବାଢ଼ିକିରି ଦେବି। ତମେ ପେଟ ପୂରେଇ ଖାଇସାରିବା ପରେ ଏ ଘରର ଅନ୍ୟମାନେ ଖାଇବେ।
କଣ ହେଲା? ଏଇଟା ପାଇଁ ତୁ ମାଂସ ଆଣିବୁ କାହିଁକି ବା?
ଋଣ ପରିଶୋଧ କରିବାକୁ।
ଋଣ?
ହଁ, ଋଣ। ତୋର ମନେ ଅଛି ବୋଉ, ଦିନେ ମାଂସ ତରକାରୀ ବିଲେଇ ଖାଇଯାଇଥିଲା ବୋଲି ବାପା ତତେ ବାଡେଇ ବାଡେଇ ଲହୁ ଲୁହାଣ କରିଦେଇଥିଲେ। ସେଦିନ ଏଇ ଦାଦା ନିଜ ପକେଟରୁ ପଇସା ଦେଇ ମୋରି ହାତରେ ବଜାରରୁ ମାଂସ ମଗେଇ ଆଣିଥିଲେ। ହେଲେ ଦାଦାଙ୍କର ସବୁ ଋଣ ତ ମୁଁ ସୁଝି ପାରିବିନି, ହେଲେ ସେଇଥିରୁ ଋଣଟାକୁ ମୁଁ ନିଶ୍ଚୟ ପରିଶୋଧ କରିଦେବି, ନିଶ୍ଚୟ ପରିଶୋଧ କରିଦେବି।
ମଳୟ, ମଳୟରେ, ଦେଖୁଛ, ଦେଖୁଛ ବସୁଧା, କିଏ କହୁଛି ଦୁନିଆରେ ଧର୍ମ ନାହିଁ? ଧର୍ମ ଠିକ ଅଛି, ଧର୍ମ ଏବେ ସୁଦ୍ଧା ବି ମୋ ପୁତୁରା ଭିତରେ ବଞ୍ଚି ରହିଛି, ବଞ୍ଚି ରହିଛି।
ଦାଦାଙ୍କ ଘର ଭିତରକୁ ନେଇଯାଅ।
ଚାଲ।
ଆମେ କାହିଁକି ମାଂସ ମାଂସ ହଉଛୁ ସେ କଥା ତୁ ଜାଣିନୁ?
ଆରେ ତାଙ୍କ ବଂଶ ବୁନିଆଦରେ କେହି ମାଂସ ଖାଇନାହାନ୍ତି ବୋଲି ବଂଶ ସାରା ଖାଲି ଛୋଟ ଲୋକ ଭଳିଆ ମାଂସ ମାଂସ ହଉଛନ୍ତି, ଆଉ କଣ ବା?
ଆଚ୍ଛା ଆଚ୍ଛା ଆଚ୍ଛା,
ଆମ ବଂଶ ବୁନିଆଦରେ ଆମେ କେହି ମାଂସ ଖାଇନୁ, ତମ ବଂଶ ବୁନିଆଦରେ ତମେ ଖାଇଛ?
ସେ ବଡ ବଡ କଥା ଇଏ ଧଡ଼ି ବିଶାଳ ଝିଅ ଆଗରେ କହନା। ମୋ ବାପା ଗୋଟା ଗୋଟା ଖାସି କାଟିକିରି ଖାଇଯାଉଥିଲା।
ଆରେ ଏମିତି ମାଂସ ଖାଇବାଟା ଆମ ବଂଶ ବୁନିଆଦ ମାନେ ଖାନଦାନରେ ଗୋଟେ ପୁରୁଣା ଅଭ୍ୟାସ ନା ଆଉ
ହଁ, ମୋ ମାମୁଁ ଘର ବଂଶ ବୁନିଆଦ ଖାନଦାନ କଣ ମୁଁ ଜାଣିନି?
କଣ?
ତମ ବାପା ମାନେ ମୋ ଅଜା ମୂଳା ଚୋରି କରି ଫାଣ୍ଡିରେ ପଶିଥିଲେ, ଆଉ ତମେ ତାଙ୍କ ପୁଅ ଇଲେକ୍ଟ୍ରିକ ତାର ଚୋରି କରି ଥାନାରେ ପଶିଥିଲ।
ବୁଝିଲି ବୁଝିଲି।
ମୋ ମାମୁଁ ଘର ବଂଶ ବୁନିଆଦ ଖାନଦାନ ପୁଣି ମୁଁ ଜାଣିନି, ଇଏ ମତେ ବୁଝାଉଛନ୍ତି।
ମଳୟ,
ବୋଉ, ଭାବିଲା ବେଳକୁ ଦୁଃଖ ଲାଗୁଛି ଯେ ଏମିତି ଅମଣିଷ ବାପା ମାଙ୍କ ପାଖରୁ ମୁଁ ଜନ୍ମ ହେଇଛି। କୃତଜ୍ଞତା ବୋଲି ଯୋଉ ଜିନିଷ, ସେଇଟା କଣ ତମମାନଙ୍କ ପାଖରେ ଏତେ ବି ଟିକେ ନାହିଁ? ତମ ଦେହ ସାରା ଯେତେ ସବୁ ରକ୍ତ, ସବୁ କଣ ବେଇମାନର ରକ୍ତ?
ମୁଁ ତତେ ଜନ୍ମ କରିଥିଲି, ଭଲ ଭଲ କଥା ମତେ ଶୁଣୁଛୁ ନୁହଁ?
ଓ, ସବୁଠାରୁ ବଡ ଦୁଃଖ ମୁଁ ତୋ ପାଖରୁ ଜନ୍ମ ହେଇଛି।
ମଳୟ,
ଓ, ମୁଁ ତତେ କହିଦଉଛି, ଯେତେ ଶୀଘ୍ର ପାରୁଛୁ ବାପାଙ୍କୁ କହି ଦାଦାଙ୍କର ସବୁ ସମ୍ପତ୍ତି ତାଙ୍କୁ ଫେରେଇ ଦେ, ଆଉ ତା ନହେଲେ
ତା ନହେଲେ
ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି।
ମଳୟ।
ଆପଣ ମନା କଲେ ହବ? ଯାହା ବୁଝିବା କଥା ମୁଁ ବୁଝି ସାରିଛି।
ନାଇଁ ସାର୍, ଆପଣ ପ୍ରକୃତ କଥାଟା ଜାଣିନାହାନ୍ତି।
ମତେ କାହିଁକି ଆପଣ ମିଛ କହୁଛନ୍ତି କହିଲେ? ଆପଣ ନିଶ୍ଚୟ ଅମରେଶ ସେନାପତିଙ୍କ ଝିଅ ସୋନାଲି ସେନାପତିଙ୍କୁ ମ୍ୟାରେଜ କରୁଛନ୍ତି।
ଏ କଥା ଆପଣଙ୍କୁ କିଏ କହିଲା?
ଅମରେଶ ବାବୁ ମୋତେ କଥା କହିନାହାନ୍ତି କି ତାଙ୍କ ଝିଅ ମଧ୍ୟ କଥା କହିନି, କିନ୍ତୁ ସେ ଝିଅଟାର ଆଟିଚ୍ୟୁଡରୁ ମୁଁ ଯାହା ଲକ୍ଷ୍ୟ କରୁଛି, ସେ ତ ଆପଣଙ୍କୁ ବାହା ନହେଲେ ଛାଡ଼ିବନି।
ଦେଖନ୍ତୁ ସାର୍, ଆପଣ ମୋ ଘର ପରିସ୍ଥିତି ବିଷୟରେ ଜାଣିନାହାନ୍ତି। ବର୍ତ୍ତମାନ ବିବାହ କରିବା ମୋ ପକ୍ଷରେ ଆଦୌ ସମ୍ଭବ ନୁହଁ।
ଆପଣ ନିହାତି ବୋକା ଲୋକ। ଏମିତି ଚାନ୍ସ କେହି କ'ଣ କେବେ ଛାଡ଼େ? ବୁଢ଼ା ପାଖରେ ଭଲ ମାଲ ଅଛି, ଏକାଥରେ ଲକ୍ ବଦଳିଯିବ। ଆଫ୍ଟର ସମ୍ ଡେଜ୍ ଆପଣ ସୋନାଲି ଫାଇନାନ୍ସ ପ୍ରାଇଭେଟ ଲିମିଟେଡର MD ବସିବେ, MD।
ଏଇ, ତମେ କେମିତିକା ଲୋକ କହିଲ? ମୁଁ ସେ ହୋଟେଲ ଖାଉଛି, ତମେ ସେଠୁ କେତେବେଳେ ପଳେଇ ଆସିଲ?
ମାନେ
କଣ ମାନେ ମାନେ ହଉଛ ମ? ତମର ଯଦି ସେ ପୋଲିସ ବାବୁ ସାଙ୍ଗରେ ଗପିବାର ଥିଲା ତାହେଲେ ମତେ ପଇସା ଦେଇ ଆସିଲନି।
ତାମାନେ ଇଏ
ସାର୍ ଇଏ
କଣ ଇଏ ହଉଛ ବା? ଇଏ ମୋ ସ୍ତ୍ରୀ, ଏଇ କଥାଟା କହିବାକୁ ତମକୁ ଲାଜ ମାଡୁଛି? ଏ ମା, ଏମିତିକ ଲାଜୁଆ ଲୋକକୁ ନେଇ ମୁଁ କେମିତି ଘର ସଂସାର କରିବି କେଜାଣି? ହଉ ହଉ, ତମେ ଏଇ ଠିଆ ହେଇ ଗପୁଥା, ମୁଁ ଯାଉଛି ସେ ହୋଟେଲରୁ ମୋ କାନଫୁଲ ହଳକ ନେଇ ଆସେ।
ମାନେ
ଏମିତିକା ଭୁଲା ମଣିଷକୁ ନେଇ ମୁଁ କେମିତି ଚଳୁଛି ଆପଣ ଚିନ୍ତା କରୁଥିବେ। ମତେ ସେ ହୋଟେଲ ଖାଇବାକୁ ହେଲେ ମୁଁ ସେଠି ଖାଉଛି, ସେ ସେଠୁ କେତେବେଳେ ପଳେଇ ଆସିଲେଣି। ସେ ହୋଟେଲ ବାଲା ମତେ ବେଇଜ୍ଜତ କରିବା ପରେ ବାଧ୍ୟରେ ମୋ କାନଫୁଲ ହଳକ ଥୋଇ ଦେଇ ଆସିଲି। ଏଇ ଦେଖୁନାହାନ୍ତି ମୋ କାନ କେମିତି ଫୁଙ୍ଗୁଳା। ପଇସା ଦେଲ, ମୁଁ ସେ ହୋଟେଲ ଦେଇ ଆସେ।
ଓହୋ, ଆପଣ ବାହା ହେଇସାରିଛନ୍ତି ଆଉ ଏକଥା ମୋତେ କହୁନାହାନ୍ତି? ଆଉ ସୋନାଲି ପାଖରେ ମଧ୍ୟ ଆପଣ ଏକଥା ଲୁଚେଇଛନ୍ତି?
ସୋନାଲି? କୋଉ ସୋନାଲି କଥା କହୁଛନ୍ତି? ଆଉ କୋଉ ଡାହାଣୀ ମୋ ଲୋକ ଉପରେ ଆଖି ପକେଇଲାଣି କି?
ନା ନା, ସେସବୁ ଅଲଗା କଥା। ଦେଖନ୍ତୁ ସୌମ୍ୟ ବାବୁ, ଆପଣ ମୋ ଉପରେ ଭରସା ରଖନ୍ତୁ, ଏ କଥାଟା ମୁଁ କେବେ ବି କୋଉଠି କହିବିନି।
ସାର୍, ଆପଣ କ'ଣ ବୁଝିଲେ କହିଲେ?
ଆପଣ ନିହାତି ଭୁଲା ଲୋକ। ଯାହା ହଉ, ଆପଣଙ୍କ ସ୍ତ୍ରୀକୁ ଦେଖି ମୁଁ ବହୁତ ଖୁସି ହେଲି।
ସାର୍, ଇଏ
ଆରେ, ଆପଣ ଠିଆ ରହିଲେ କ'ଣ? ନିଜ ସ୍ତ୍ରୀକୁ ସାଙ୍ଗରେ ନେଇ ପ୍ରଥମେ ହୋଟେଲ ବିଲ୍ଟା ପେମେଣ୍ଟ କରିବେ ଯାଆନ୍ତୁ।
ସାର୍, ମୁଁ କ'ଣ କହୁଛି ଟିକେ ଶୁଣନ୍ତୁ।
ଆଚ୍ଛା, ମୁଁ ଆସୁଛି।
ସାର୍ ଶୁଣନ୍ତୁ, ଶୁଣନ୍ତୁ ସାର୍, ସାର୍ ଶୁଣନ୍ତୁ।
ହଉ, ତମେ ଏଠି ଠିଆ ହେଇଥାଅ, ମୁଁ ଯାଉଛି ସେ ହୋଟେଲ ଟଙ୍କା ଦେଇ ମୋ କାନ ଫୁଲ ହଳକ ନେଇ ଆସେ।
ସିଆଡ଼େ କୁଆଡ଼େ?
ନା ହୋଟେଲକୁ ଯିବି?
ଆଉ ହୋଟେଲକୁ ଯିବା ଦରକାର ନାହିଁ, ମୋ ସାଙ୍ଗରେ ମୋ ଘରକୁ ଚାଲ।
ମୁଁ କାହିଁକି ତମ ଘରକୁ ଯିବି?
ତମେ ପରା ମୋ ସ୍ତ୍ରୀ, ମୋ ଘରକୁ ଯିବନି ଆଉ କାହା ଘରକୁ ଯିବ? ଚାଲ। ସେ ହୋଟେଲରେ କାନ ଫୁଲ ହଳକ ବନ୍ଧା ରହିଲା ପଛେ, ଚାଲ ମୋ ସାଙ୍ଗରେ ମୋ ଘରକୁ ଚାଲ।
ମୋ ହାତ ଛାଡ଼ିଦିଅ କହୁଛି, ନହେଲେ ଏବେ ଭଲ କଥା ମନେ କରିଦେବି। ଛାଡ଼ କହୁଛି, ଛାଡ଼ିଦିଅ କହୁଛି, କିଏ କୁଆଡ଼େ ଦୌଡ଼ି ଆସିବ, ଛାଡ଼ କହୁଛି, ଛାଡ଼ କହୁଛି, ହାତ ଛାଡ଼ିଦିଅ କହୁଛି,
ମୋ ସ୍ତ୍ରୀ ହାତ ମୁଁ କାହିଁକି ଛାଡ଼ିବି? ଛାଡ଼ିଦେବି। ଚାଲ ଚାଲ, ମୋ ଘରକୁ ଚାଲ।
ଆରେ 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 ଆରେ, ଇଏ କଣ ହଉଛି? ଆରେ, ସେ ଝିଅଟାର ହାତ ଟଣା ଉଟରା କରୁଛ କାଇଁ?
ଇଏ ଝିଅ ହଉଛି ମୋ ସ୍ତ୍ରୀ, ତାର ଟିକେ ମୁଣ୍ଡ ଦୋଷ ଅଛି। ଆପଣଙ୍କ ରାସ୍ତାରେ ଆପଣ ଯାଆନ୍ତୁ।
ନାଇଁ, ଏ ବାବୁ ମିଛ କହୁଛନ୍ତି, ମୁଁ ଆଙ୍କ ସ୍ତ୍ରୀ ନୁହଁ।
ଆରେ, ଇଏ ଟୋକା ପକା ମାଡୁଆ ଅଛି ଆଉ। ଛାଡ଼ ହାତ, ଛାଡ଼।
ମୁଁ ପୁରା କହୁଛି ଏ ଝିଅ ମୋ ସ୍ତ୍ରୀ, ତା ମୁଣ୍ଡ ଦୋଷ ଅଛି, ସେ ସେମିତି ଛାଟି ପିଟି ହଉଛି, ମୁଁ ତାକୁ ମେଡିକାଲ ନଉଛି, ଆଉ ଆପଣ କଣ ବୁଝୁଛନ୍ତି?
ଆయ్ୟୋ, ମୁଁ ପରା ମନା କରୁଛି ସେ ଝିଅ ତମ ସ୍ତ୍ରୀ ନୁହଁ।
ମୁଁ ପୁରା କହୁଛି ଏ ଝିଅ ମୋ ସ୍ତ୍ରୀ।
କଣ ମନକୁ ସେ?
ମନୁ କଣ?
ଆରେ ଛାଡ଼, ଆରେ ଛାଡ଼ ହାତ।
ଆରେ ଆରେ, କ'ଣ ହେଇଛି?
ଏଇ ତ ସାର୍ ଆଇଲେଣି।
ସାର୍ ସାର୍, ଆପଣ କହିଲେ ସାର୍, ଏ ଝିଅ ମୋ ସ୍ତ୍ରୀ କି ନା ଆପଣ କହିଲେ?
ହଁ, ଦି ଚାରି ପାଟ ଦିଅନ୍ତୁ
ହଁ, ଏ ଝିଅ ତ ଆପଣଙ୍କ ସ୍ତ୍ରୀ।
ଆଉ ଇଏ ଭଦ୍ରଲୋକ ଆସି କହୁଛନ୍ତି ଇଏ ଝିଅ କୁଆଡେ ମୋ ସ୍ତ୍ରୀ ନୁହଁ।
ବଡ଼ ଅଦ୍ଭୁତ ଲୋକ ଦେଖୁଛି। ତମେ କେମିତି ଜାଣିଲ ଏ ଝିଅ ଏ ବାବୁଙ୍କ ସ୍ତ୍ରୀ ନୁହଁ? ତମେ ବାଟ ଯିବା ଲୋକ, ବାଟରେ ଯାଅ, ଯାଅ କହୁଛି। କଣ ହେଲା?
ସାର୍, ଆପଣ ଟେନସନ ମୁଡରେ ଅଛନ୍ତି। ଆଉ ମୋ କଥାଟା ବୁଝୁନାହାନ୍ତି ମୋର।
ହ୍ୱାଟ୍?
ଏ ସେ ଝିଅକୁ ପଚାରୁନାହାନ୍ତି। ଏ ଦି ଜଣ ଯାକ ମଝି ରାସ୍ତାରେ ଟଣା ଉଟରା ହଉଛନ୍ତି। ମୁଁ ସେଇ କଥା ଆସି କହିଲି, ବାବୁ କାହିଁକି ଝିଅଟାର ହାତ ଧରି ଟଣା ଉଟରା କରୁଛ? କହୁଛି ମୋ ସ୍ତ୍ରୀ ଅମକ ଢମକ ଆଡୁ ସାଡୁ ଗପୁଛି ମୋ ସାର୍।
କାହିଁକି?
ନାଇଁ ସାର୍, ସେ ପୁରୁଣା କଥା। ତାକୁ ଯୋଉ ହୋଟେଲରେ ଛାଡ଼ି ଦେଇ ଆସିଲି, ସେ ଖାଉଛି, ମୁଁ ପଇସା ଦେଲିନି, ହୋଟେଲ ବାଲା ତାକୁ କଣ ବିପଦ କହିଦେଲା ସାର୍, ମୋତେ ଆସି ଗାଳି ଦେଲା, ମୁଁ ବି ଛାଡ଼ିଲିନି, ମୁଁ ବି ଗାଳି ଦେଲି, ଆମ ଦୁଇ ଜଣ ଭିତରେ ଗୋଟେ ଝଗଡ଼ା ହେଇଗଲା।
ତାମାନେ ମିଷ୍ଟର ଦାମ୍ପତ୍ୟ କଳହ।
Yes sir.
ବୁଝିଲ ବାବୁ, ସୌମ୍ୟ ବାବୁ ମୋର ଅତି ଜଣାଶୁଣା ଲୋକ, ଆଉ ମୁଁ ଜାଣିଛି ଏ ଝିଅ ହେଉଛି ତାଙ୍କ ସ୍ତ୍ରୀ। ତେଣୁ ଏ କଥାରେ ଅଧିକ ମୁଣ୍ଡ ନ ଖେଳାଇ ତମ ବାଟରେ ତମେ ଯାଅ।
ସାର୍, ଆପଣ ହଠାତ୍ ଏମିତି ଫେରି ଆସିଲେ?
ନାଇଁ, ହଠାତ୍ ମନେ ପଡ଼ିଗଲା କ୍ୱାର୍ଟରରେ ଗୋଟେ ଜରୁରୀ ଫାଇଲ୍ ଛାଡ଼ି ଦେଇଛି। ଆଚ୍ଛା, ମୁଁ ଆସୁଛି।
ରହିଲି ସାର୍, ନମସ୍କାର। ହେ ମୋର ସ୍ତ୍ରୀ, ଚାଲ ଏବେ ଆମ ଘରକୁ ଯିବା, ଚାଲ।
ବାବୁ ଭୁଲ ହେଇଗଲା, ବାବୁ ଭୁଲ ହେଇଗଲା, ଆଉ ଦିନେ ଏମିତି କାମ କରିବୁନି, ଭୁଲ ହେଇଗଲା।
ଏଥିରେ ଆପଣଙ୍କର କଣ ଭୁଲ ରହିଲା?
ଦେଖନ୍ତୁ ସାର୍, ଆପଣ ସବୁ ଜାଣି ସାରିଲେଣି, ଆଉ ଦିନେ ଏମିତି କାମ କରିବୁନି। କାନ ଧରୁ। ଏ ଛନ୍ଦା, ଚାହିଁଛୁ କଣ? ବାବୁ ଗୋଡ଼ ଧର, ଗୋଡ଼ ଧର।
ଆପଣ ଏଠୁ ଭଲରେ ଯିବେ ନା ସବ୍ ଇନ୍ସପେକ୍ଟର ଡାକିକି ସବୁ କଥା ଖୋଲି କହିଦେବି, କହିଦେବି ସବୁ।
ଏ ନାଇଁ, ପାଟି କାଇଁ କରୁଛନ୍ତି? ଭୁଲ ବା କହିଲି ମୋର ଆଜ୍ଞା ଭୁଲ ହେଇଯାଇଛି। ମୁଁ ନାଇଁ ଭୁଲ ମାନିଲି, ଆଉ ପୁଣି କାଇଁ ମତେ ଦେଖନ୍ତୁ ମୁଁ କଥା।
ଯିବେନି ଆପଣ, ଭଲରେ ଯିବେନି ସାର୍। ସାର୍ ଆସିଲେ ସାର୍, ସାର୍ ଦେଖନ୍ତୁ ଦେଖନ୍ତୁ, ଚାଲ ମୋ ସାଙ୍ଗରେ ମୋ ଘରକୁ ଚାଲ। ବେଶୀ ନଖରା ଦେଖେଇବ ତ ପୋଲିସ ଷ୍ଟେସନକୁ ଧରି ନେଇ ପୋଲିସ ବାବୁଙ୍କ ଆଗରେ ସବୁ କଥା ଖୋଲି କହିଦେବି। ଚାଲ। ବିଲୁଆ, ଏ ନିଶ୍ଚୟ ପାଗଳା ପଶୁପତି। ଏଇ ତ। ଆରେ ଆରେ, ଆପଣଙ୍କର ପୁଣି କଣ ହେଲା? ହଉ ଭାଇ ହଉ, ଆଉ ଆକ୍ଟିଂ କରିବା ଦରକାର ନାହିଁ, ମୁଁ ଆପଣଙ୍କୁ ଜାଣି ସାରିଲିଣି। ହେଲେ ଆସୁ ଆସୁ ବାଟରେ ଏମିତି ଅଟକି ଗଲେ କାହିଁକି?
ଫାଶରେ ପଡିଯାଇଛି।
କିଏ କିଏ ଫାଶରେ ପଡିଯାଇଛି?
ଚତୁର ବିଲୁଆଟା ଫାଶରେ ପଡିଯାଇଛି, ଦେଖି ପାରୁନାହାନ୍ତି? ଚତୁର ବିଲୁଆଟା ଫାଶରେ ପଡି ଖାଲି ଖସିବାକୁ ଚଟପଟ ଚଟପଟ ହଉଛି।
ଯେତେ ଛଟପଟ ହେଲେ ବି ଇଏ ଚତୁର ବିଲୁଆକୁ ମୁଁ ଆଜି ଏଠୁ ଛାଡୁନି।
ଭୁଲ, ଏକଦମ ଭୁଲ। ଚତୁର ବିଲୁଆଟା ଚୋରି କରିବାକୁ ଯାଇ ଧରା ପଡିଛି ଏ କଥାଟା ଠିକ, ହେଲେ ଆପଣଙ୍କ ବୁଝିବାଟା ଏକଦମ ଭୁଲ।
ମାନେ
ମାନେ ଚତୁର ବିଲୁଆଟା ନିଜର ଚାଲାକି ପଡିଆକୁ ଆଉ କୋଉ ବାଟେ ଲଗେଇ ପାରନ୍ତା, ହେଲେ କୋଉ ପରିସ୍ଥିତି କୋଉ ପରିବେଶରେ ପଡି ଏ ଚତୁର ବିଲୁଆଟା ଚୋରି କରୁଛି ସେଇ କଥା ବୁଝିବା ଆପଣଙ୍କର ପ୍ରଥମ କଥା ହବ।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଏ ଝିଅଟାକୁ ଦେଖିଲେ, ଏ ଝିଅଟାର ବିଦ୍ୟା ଅଛି, ବୁଦ୍ଧି ଅଛି, ଏ କଥା କଣ ଆପଣ ଫାଙ୍କି ଦେଇପାରିବେ? ହେଲେ ସବୁ ଥାଇ ବି ଏ ଝିଅଟି କାହିଁକି ଭୁଲ ରାସ୍ତାରେ ଚାଲିଛି, ସେଇ କଥା ଆପଣଙ୍କୁ ଖୋଜି ବାହାର କରିବାକୁ ହବ।
ଆଜି ଖୋଜି ବାହାର କରିବି।
ନୁହଁ, ଏମିତି ଗୋଟେ ମହତ କାମରେ ଏ ପଶୁପତି ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଆସନ୍ତୁ ଆସନ୍ତୁ, ଆମେ ଦୁହେଁ ମିଶି ଖୋଜି ବାହାର କରିବା ଆମ ଚିଡିଆଖାନାର ଏ ଜୀବଟିର ଭୁଲ ରାସ୍ତାରେ ଯିବାର କାରଣ କଣ। ଆସନ୍ତୁ।
ନା, ମୁଁ ତୋ କଥା ଆଉ କିଛି ଶୁଣିବିନି।
ଆରେ ମୋ କଥା ଟିକେ ଶୁଣ।
ମୋର କିଛି ଶୁଣିବା ଦରକାର ନାହିଁ। ଗୋଟିଏ କଥା, ଟଙ୍କା 50,000 ମୋର ନିହାତି ଦରକାର।
50,000 ଟଙ୍କା, ଏତେ ଗୁଡାଏ ଟଙ୍କା କୋଉଠୁ ଆସିବ ସେ କଥା ଥରେ ଚିନ୍ତା କର।
ସେ ଚିନ୍ତା କରିବା ଦାୟିତ୍ୱ ମୋର ନୁହଁ। ସେ ଚିନ୍ତା କରିବେ ଘରର ମୁରବୀ ହିସାବରେ ତୁ ଆଉ ବାପା, ଘରର ବଡ ପୁଅ ହିସାବରେ ବଡ ଭାଇ। ମୋର ଦରକାର ଅଛି କହିଦେଲି,
ତୋର ଦରକାର ଅଛି ମୁଁ ମାନୁଛି, ହେଲେ ଏତେ ଗୁଡାଏ ଟଙ୍କା ଦବ କିଏ?
ସେ କଥା ମୁଁ କହିପାରିବିନି। ହେଲେ ଗୋଟିଏ କଥା ତମେ ସମସ୍ତେ ଭଲ ଭାବରେ ଚିନ୍ତା କରିବା ଉଚିତ। 50,000 ଟଙ୍କା ମନ୍ତ୍ରୀ ଦେଇ ମୁଁ ଏ ଚାକିରିଟା ପାଇଗଲେ ତମେ ସମସ୍ତେ ବଞ୍ଚିଯିବ। ମୋର ଏ ଚାକିରିଟା ଉପରେ ତମେ ସମସ୍ତେ ବଞ୍ଚିବା ମରିବା ନିର୍ଭର କରୁଛି।
ଆରେ ମୁଁ କଣ ସେ କଥା ବୁଝିପାରୁନି? ହେଲେ ତୋ ବାପାଙ୍କର ଯୋଉ ଅବସ୍ଥା, ତାଙ୍କୁ କହିଲେ ସିଏ ବା କଣ କରିପାରିବେ?
ମତେ ଦେଲା ବେଳକୁ ବାପାଙ୍କ ପାଖରେ ଟଙ୍କା ନାହିଁ, ଅଥଚ ନିଜ ଜୀବନ ସବୁକିଛି ରୋଜଗାର ପରକୁ ଦେଇଦେଇ ଗାନ୍ଧୀ ଗୋପବନ୍ଧୁଙ୍କ ବାପାଙ୍କ ପାଖରେ ଟଙ୍କା ଅଛି।
ସତ୍ୟ, ତୋ ବାପାଙ୍କୁ ତୁ ଏକଥା କହିପାରୁଛୁ?
କହୁଛି, କହିବି, 100 ଥର କହିବି। କିଏ ନିଜ ଜୀବନ ସବୁକିଛି ରୋଜଗାର ଏମିତି ପରକୁ ଦେଇଦେଇ ନିଜର ସ୍ତ୍ରୀ ପିଲାକୁ କାଙ୍ଗାଳ କରିଦିଏ? ଚିଟିଂବାଜ ବିଶ୍ୱାମିତ୍ରକୁ ଶଶାଗରା ଧରା ଦାନ କରିଦେଇ କିଏ ନିଜର ସ୍ତ୍ରୀ ପିଲାଙ୍କୁ ଏମିତି ବିଚ୍ ରାସ୍ତା ଉପରେ ନିଲାମ କରି ଦାନବୀର ହରିଶ୍ଚନ୍ଦ୍ର ସାଜିପାରେ?
ସତ୍ୟ,
ଦାନବୀର ହରିଶ୍ଚନ୍ଦ୍ର ଭାବିଲା ବେଳକୁ ଲାଜ ଲାଗୁଛେ। ଏମିତି ଜଣେ ସରଳ ନିର୍ବୋଧ ହରିଶ୍ଚନ୍ଦ୍ର ପାଖରୁ ଆମେ ଜନ୍ମ ହେଇଛେ, ଯେ ନିଜର ସରଳତା ଦାତା ପଣିଆ ଦେଖେଇବାକୁ ଯାଇ ସଭ୍ୟାକୁ ରୋହିତ ମାନଙ୍କୁ ଆଜି ଡୋନେସନ ଦେଇଦେଇଛି।
ସତ୍ୟ,
ତୁ କହ ବୋଉ, ଏମିତି ହରିଶ୍ଚନ୍ଦ୍ର ମାନଙ୍କୁ ରୋହିତ ମାନେ ଗୁଳି କରି ମାରିଦେବା କଣ ଉଚିତ ନୁହଁ?
ସତ୍ୟ,
ତୁ ମତେ ମାରିଲୁ ବୋଉ।
ମୋ ଆଗରେ ତୋ ବାପାଙ୍କୁ ତୁ ଏମିତି କହିବୁ, ମୁଁ ସହିପାରିବି କେମିତି?
ବୋଉ,
ତୁ କହିପାରିବୁ ପୁରାଣର ସଭ୍ୟା ହରିଶ୍ଚନ୍ଦ୍ରର ଦାତା ପଡ଼ିଆ ପାଇଁ କେବେ ଦୁଃଖ କରିଛି? କେବେ ଆଖିରୁ ଲୁହ ଗଡ଼େଇଛି? ରୋହିତ କେବେ ପ୍ରତିବାଦ କରିଛି, କମ୍ପ୍ଲେନ କରିଛି? ସେଦିନର ସଭ୍ୟା ଦୁଃଖ କରିନଥିଲା, ଆଉ ଆଜି ବି ସେମିତି। ମୁଁ ଜମା ଦୁଃଖ କରୁନି, ଜମା ଦୁଃଖ କରୁନି, ଜମା ଦୁଃଖ କରୁନି।
ମୁଁ ଜାଣେ କେତେ ଦୁଃଖରେ, କେତେ ହତାଶାରେ ତୁ ଏସବୁ କଥା ବୋଉକୁ କହିଛୁ। ଆରେ ମୋ ଭାଇକି ମୁଁ କଣ ଜାଣିନି? ଜାଣିନି ମୋ ଭାଇକି?
ହେଲେ ମୁଁ ଏଇନେ କଣ କରିବି ଭାଇ? ଏମିତି ଗୋଟେ ଭଲ ଚାନ୍ସ ହାତ ଛଡା ହେଇଗଲେ ଜୀବନରେ ମୁଁ ଆଉ ଏମିତି ଭଲ ଚାନ୍ସ ପାଇପାରିବିନି।
ଆରେ ମୁଁ ବି ଠିକ ସେଇ କଥା ଭାବୁଛି।
ମୁଁ ସତ କହୁଛି ଭାଇ, ଏ ଚାକିରିଟା ଆଭେଲ କରି ନ ପାରିଲେ ମୁଁ
ସତ୍ୟ, ରିଲାକ୍ସ। ଏମିତି କାନ୍ଦିଲେ, ବ୍ୟସ୍ତ ହେଲେ ସବୁ ସମସ୍ୟାର କଣ ସମାଧାନ ହେଇଯିବ?
ଆଉ ମାସ 6ଟା ପରେ ମୋ ଏଜ୍ ବାର୍ଡ ହେଇଯିବ, ମୁଁ ଆଉ ଚାକିରି କରିପାରିବିନି ଭାଇ।
ବାପା ଆମରି ମାନଙ୍କ ଆଖି ଆଗରେ ଜାଣି 3 ଲକ୍ଷ ଟଙ୍କା ପାଣିକି ଫୋପାଡ଼ି ଦେଲେ। ହେଲେ ଆଜି ଏ 50,000 ଟଙ୍କା ପାଇଁ ମୋ ଲାଇଫଟା ସ୍ପଏଲ ହବାକୁ ବସିଛି।
ସତ୍ୟ,
ଏକଥା ମୁଁ ଯେତେ ଚିନ୍ତା କରୁଛି, ମୋ ଟେନସନ ସେତେ ବଢି ଯାଉଛି। ମୁଁ ସତ କହୁଛି ଭାଇ, ଟଙ୍କା 50,000 ନ ପାଇଲେ ମୁଁ ଏ ଘର ଛାଡ଼ି କୁଆଡ଼େ ଚାଲିଯିବି, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
କଣ କହିଲୁ? ଏଇ ଟଙ୍କା 50,000 ପାଇଁ ତୁ ଘର ଛାଡ଼ିଦେବୁ, ନହେଲେ ଆତ୍ମହତ୍ୟା କରିଦେବୁ?
ସେଇଆ ଯଦି ନ କରିବି, ତାହେଲେ ତମେ କୁହ ମୁଁ ଆଉ କଣ କରିବି? ନିଜର ଅସାମର୍ଥ୍ୟ, କିଛି ନ କରିପାରିବାରେ ହତାଶା, ଏ ଆତ୍ମଗ୍ଲାନିକୁ ମୁଁ ଆଉ କୋଉଠି ଲୁଚେଇ ରଖିବି, କୋଉଠି?
ଠିକ ଅଛି, ତୁ ଭିତରକୁ ଯା, ସେ ଟଙ୍କା ବିଷୟରେ ମୁଁ ଚିନ୍ତା କରୁଛି।
କଣ ଆଉ ତମେ ଚିନ୍ତା କରିବ
50,000 ଟଙ୍କା ମୁଁ ତତେ ଦେବି।
ଭାଇ?
କଣ ମୋ କଥାକୁ ତ ଅବିଶ୍ୱାସ କରୁଛୁ? କହିଲି ତ ମୁଁ ତତେ 50,000 ଟଙ୍କା ଦେବି, ଆଜି ଦେବି, ଏବେ ଦେବି।
ହେଲେ ଏତେ ଟଙ୍କା ବର୍ତ୍ତମାନ ତମେ ଆଣିବ କୋଉଠୁ?
କମ୍ପାନୀ କ୍ୟାସରୁ ମୁଁ ତତେ 50,000 ଟଙ୍କା ଦେବି।
କିନ୍ତୁ ଏତେ ଗୁଡ଼ିଏ ଟଙ୍କା ଦେଇଦେଲେ।
ମୋର ଅସୁବିଧା ହେଇଯିବ? ହେଇଯାଉ। ଆରେ ଏ ଦୁନିଆ ଯେମିତି ଆମକୁ ଠକିଛି, ଆମ ପରିବାରକୁ ଠକିଛି, ମୁଁ ସେମିତି ମୋ ଭାଇ ପାଇଁ, ମୋ ଭାଇର ଭବିଷ୍ୟତ ପାଇଁ ମୁଁ ସେ କମ୍ପାନୀକି ଠକିବି।
ନାଇଁ ଭାଇ, କମ୍ପାନୀ ଏତେ ଗୁଡ଼ିଏ ଟଙ୍କା ଦେଇଦେଲେ ସେମାନେ ଯେମିତି ହେଲେ ତମ ପାଖରୁ ଟଙ୍କା ଆଦାୟ କରିବେ।
ମତେ ପାଇଲେ ତ ଟଙ୍କା ଆଦାୟ କରିବେ।
ତାମାନେ ତମେ ଘରୁ ଫେରାର ହେଇଯିବ?
ଆରେ ସେ ଚିନ୍ତା କରିବାର ଦାୟିତ୍ୱ ମୋର, ତୋର ନୁହଁ।
ନାଇଁ ଭାଇ, ତମେ ଫେରାର ହେଇଗଲେ ସେମାନେ ତମ ନାଁରେ ୱାରେଣ୍ଟ ବାହାର କରିଦେବେ।
କରନ୍ତୁ। ବର୍ଷ ଗୋଟାଏ ଦିଟା ମୁଁ କଣ ଦେହ ଛପା ଦେଇ ରହିଯାଇ ପାରିବିନି? ତୁ ଚାକିରି କରି ଟଙ୍କା ରୋଜଗାର କରିବା ପରେ ମୁଁ ପୁଣି କମ୍ପାନୀ ଟଙ୍କା କମ୍ପାନୀକି ଫେରେଇ ଦେବି, ହବନି?
ନାଇଁ, ମୋ ପାଇଁ ତମେ ଫେରାର ହେଇ ବୁଲିବ, ମୋର ଏ ଚାକିରି କରିବା ଦରକାର ନାହିଁ।
ସତ୍ୟ,
ଦରକାର ନାହିଁ, ମୋର ଏ ଚାକିରି କରିବା ଦରକାର ନାହିଁ।
ମୁଁ ତୋର କିଛି କଥା ଶୁଣିବାକୁ ଚାହେଁନା। ନେ ଧ 50,000 ଟଙ୍କା ହେଲା।
ଭାଇ, ମୋ ପାଇଁ ତମେ ଏତେ ବଡ଼ ରିସ୍କ ନବ?
ଆରେ ମୋ ଭାଇ ପାଇଁ ମୁଁ ରିସ୍କ ନଉଛି, ବାହାର ଲୋକଙ୍କ ପାଇଁ ତ ରିସ୍କ ନଉନି। ଏଇ 50,000 ଟଙ୍କା ପାଇଁ ତୁ ଘର ଛାଡ଼ିଦେବୁ, ଆତ୍ମହତ୍ୟା କରିଦେବୁ, ଭାଇ ହେଇ ମୁଁ ଏକଥା କେମିତି ସହିବି କହିଲୁ? ଆରେ ଯେତେ ହେଲେ ଆମେ ପରା ଦି ଭାଇ, ଏକା ନାହିଁ ଦି ଖଣ୍ଡ, ଗୋଟାଏ ନଈ ଦିଟା ଧାର, ଗୋଟାଏ ମୁହଁ ଦିଟା ଆଖି, ଗୋଟାଏ ଆଖିରୁ ଲୁହ ଝରିଲେ ଆଉ ଗୋଟାଏ ଆଖି କଣ କେବେ ହସି ପାରିବ? ଭାଇ ପାଇଁ ଭାଇ ତ୍ୟାଗ କରିଥିଲେ। କାଙ୍ଗାଳ ହେଇଯାଇଥିବାର କାହାଣୀ ପୁରାଣରୁ, ଇତିହାସରୁ ଆଜିର ସମାଜରେ ଆମେ ଅନେକ ଶୁଣୁଛେ। ମୁଁ ହେଇ ହେଇ ମୋ ଭାଇ ପାଇଁ ଟିକେ ରିସ୍କ ନଉଛି। ତୋର ଏଥିରେ ବ୍ୟସ୍ତ ହବାର କଣ ଅଛି? ହଁ ତୋର? ଆରେ ନାଇଁ ନାଇଁ ସତ୍ୟ, କାନ୍ଦେନି, କାନ୍ଦେନି କହୁଛି, କାନ୍ଦେନି। ବି ରିଲାକ୍ସ। ଶୁଣ, ମୁଁ ଜାଣେ ନା, ମୁଁ ଜାଣେ ନା ୟା ପରେ ମୋର କଣ ହବ, ମୋ ଜୀବନର ଗତିପଥ କେମିତି ବଦଳିଯିବ। ହେଲେ ତୁ ଚାକିରି କରି ଟଙ୍କା ରୋଜଗାର କରିବା ପରେ ବାପା ବୋଉଙ୍କୁ ଦେଖିବୁ। ଆରେ ତୁ ସିନା ବାପାଙ୍କ ଉପରେ ବିରକ୍ତ ହଉଛୁ, ହେଲେ ହିସାବ କରି ଦେଖିବୁ ଆମ ବାପା ଭଳିଆ ବାପା ଏ ଦୁନିଆରେ ଆଉ କାହାରି ନାହିଁ ରେ। ଏମିତି ବାପର ପୁଅ ହବା କେତେ ଜନ୍ମ ତପସ୍ୟାର ଫଳ। ସେଇ ବାପାଙ୍କ ମନରେ କେବେ କଷ୍ଟ ଦବୁନି, ଆଉ ବୋଉକୁ ବାଧିଲା ଭଳିଆ କଥା ପଦେ କେବେ କହିବୁନି।
ମତେ ଖାଲି ତୁ ଏତିକି କଥା ଦେ ସତ୍ୟ, ମତେ ଖାଲି ତୁ ଏତିକି କଥା ଦେ, ଏତିକି। ମୁଁ ତୁମକୁ କଥା ଦେଲି ଭାଇ, ମୁଁ ତୁମକୁ କଥା ଦେଲି।
ପାରିବୁନି, ପାରିବୁନି, ତୋର ଷ୍ଟ୍ରେଙ୍ଗଥ ନାହିଁ। ଆରେ ଯାହା କହୁଛୁ ସେଇଟା ସାମାନ୍ୟ ଜିନିଷ ନୁହେଁ, ତାକୁ କଣ୍ଟ୍ରୋଲ ଭିତରକୁ ଆଣିବା ହୁଙ୍କୁ ହୁଙ୍କୁ କଥା ନୁହେଁ, ସେଥିପାଇଁ ଷ୍ଟ୍ରେଙ୍ଗଥ ଦରକାର।
ଆଜ୍ଞା, ସେଇଥିପାଇଁ ତ ମୁଁ ଆପଣଙ୍କୁ ଧରିଛି।
ସତଗୁରୁର ତ ସନ୍ଧାନ ପାଇଛୁ, ହେଲେ ମୁଁ କଣ କରିବି କହ?
ଆଜ୍ଞା
ତୋଠି ଷ୍ଟ୍ରେଙ୍ଗଥ ନାହିଁ, ଯଦି ସାଧନା କରିପାରୁ।
ଆଜ୍ଞା, ପାରିବେ ଆଜ୍ଞା? ଆପଣ ଖାଲି ମତେ ଟିକେ ସେ ଇଲମଟା ଧରେଇ ଦେଲେ।
ଶୁଣ
କାନ ଝୁମୁକା ତ ହଲେଇ ଦବୁ, ଗୋରା ଗାଲରେ ତ ବଜେଇ ଦବୁ। ଆରେ କାନ ଝୁମୁକା ତ ହଲେଇ ଦବୁ, ଗୋରା ଗାଲରେ ତ ବଜେଇ ଦବୁ। ଯେତେବେଳେ ଇଚ୍ଛା ସେତେବେଳେ ଖାଲି, ଯେତେବେଳେ ଇଚ୍ଛା ସେତେବେଳେ ଖାଲି, ପାଖେ ପାଖେ ମତେ ପାଇବୁ, ପାଖେ ପାଖେ ମତେ ପାଇବୁ, ପାଖେ ପାଖେ ମତେ ପାଇବୁ, ପାଖେ ପାଖେ ମତେ ପାଇବୁ। କାନ ଝୁମୁକା ତ ହଲେଇ ଦବୁ। ଦିନ ରାତି ତୋର କାନରେ ଥିବି, ଫୁସୁ ଫୁସୁ ପ୍ରେମ କଥା କହିବି। ତୋ ବୋପା ଦେଇଛି ଗୁରୁ ଇଲମ, ତତେ ନେବି ତାକୁ ଦେଇଛି ଲମ। ଦିନ ରାତି ତୋର କାନରେ ଥିବି, ଫୁସୁ ଫୁସୁ ପ୍ରେମ କଥା କହିବି। ତୋ ବୋପା ଦେଇଛି ଗୁରୁ ଇଲମ, ତତେ ନେବି ତାକୁ ଦେଇଛି ଲମ। ତୁ ବେଳେ ବେଳେ ଚୁମା ମାରିବାକୁ, ତୁ ବେଳେ ବେଳେ ଚୁମା ମାରିବାକୁ, ମତେ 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 ଖୋଲିବୁ, ମତେ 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 ଖୋଲିବୁ, ମତେ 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 ଖୋଲିବୁ, ମତେ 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 ଖୋଲିବୁ। କାନ ଝୁମୁକା ତ ହଲେଇ ଦବୁ। ଦିନରେ ବୁଲିବି ସାରା ବଜାର, ରାତିରେ ଧରିବି ରୂପ ନିଜର। ତୋ ବୋପା ଦେଖିବ ଅଛୁ ଏକେଲା, ହେଲେ ଏ କହ୍ନେଇ ଭାଙ୍ଗିବ ତାଲା। ଆରେ ଦିନରେ ବୁଲିବି ସାରା ବଜାର, ରାତିରେ ଧରିବି ରୂପ ନିଜର। ତୋ ବୋପା ଦେଖିବ ଅଛୁ ଏକେଲା, ହେଲେ ଏ କହ୍ନେଇ ଭାଙ୍ଗିବ ତାଲା। ତାଲା ଭାଙ୍ଗି ଗଲେ ଲାଗିଯିବ ପାଲା, ତାଲା ଭାଙ୍ଗି ଗଲେ ଲାଗିଯିବ ପାଲା। ଉଡ଼ି ଉଡ଼ି ତୁ ତ ଆସିବୁ, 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 ଉଡ଼ି ଉଡ଼ି ତୁ ତ ଆସିବୁ।
ଗଣ୍ଠି ବେ, ଗଣ୍ଠି,
ବାପା ଆସିଲେଣି,
ହଁ, ତୁ ମତେ କୋଉଠି ଲୁଚେଇ ଦେ।
ଲୁଚେଇଦେବି। ତମେ ପୁରା କହିଥିଲ ବାପାଙ୍କୁ ତମେ ଏଇଠି ରହିବ ବୋଲି।
ହଁ
ତମେ ଏଇଠି ଥାଅ, ମୁଁ ଘର ଭିତରକୁ ଯାଉଛି।
ଗଣ୍ଠି, ଗଣ୍ଠି ବେ, ବେ ଗଲୁ ନା ଆସିବେ? ଗଣ୍ଠି ଦେଖ, ଯାହା କହୁଥିଲୁ ସେୟା ହେଇଗଲା ରେ ଗଣ୍ଠି।
ଗୁରୁ, ଆପଣଙ୍କର ଇଏ ନଟରାଜ ବେଶ କଣ?
ବେ ମୁଁ ଯାଇ ତା ପଲଙ୍କ ଉପରେ ବସି ଦି ପଦ ଦୁଃଖ ସୁଖ ହେଇଛି କି ନାହିଁ, ତା ସ୍ୱାମୀଟା ଅଧା ଡ୍ୟୁଟିରୁ ଫେରି ଆସି ମୋ ଲୁଗାପଟା ସବୁ ଖୋଲି ଦେଇ ମାରିଲା ମାଡ ବାପା, ପୋଲିସିଆ ମାଡ, ଟିକେ ଓଭରଡୋଜ ହେଇଗଲା ରେ।
କଣ ଏମିତିକା ମାଡ଼ ଦେଲା ସିଏ?
ରେ ବାପା, ଇଏ ଯାହା ଦେଖୁଛୁ ଇଏ ତ ସାମ୍ପୁ।
ବୁଝିପାରିଲିନି ଆଜ୍ଞା।
ଗୋଦାମ ଘର ଦେ।
ମାନେ ଗୁରୁ, ଏମିତିକା ମାଡ଼ ଦେଇଛି ସିଏ?
ରେ, ଇଏ ତ ସାମାନ୍ୟ। ଏମିତି ପ୍ରେମ କରିବାକୁ ଯାଇ ମାଡ଼ ଖାଇଥିଲା ମୋ ଜେଜେ ବାପା, ତାପରେ ଖାଉଥିଲା ମୋ ବାପା, ବର୍ତ୍ତମାନ ଖାଉଛି ମୁଁ। ଏମିତି ପ୍ରେମ କରି ମାଡ଼ ଖାଇବାଟା ଆମ ବଂଶ ବୁନିୟାଦରେ ଗୋଟେ ପୁରୁଣା ଖାନଦାନୀ।
ଗୁରୁ, ମତେ କେବଳ ଆଶୀର୍ବାଦ କରନ୍ତୁ ଗୁରୁ। ପ୍ରେମ କରିବାକୁ ଯାଇ ଧରା ପଡି ଏମିତି ମାଡ଼ ଖାଇଲା ଭଳି ଯୋଗ୍ୟତା ମୁଁ ଯେମିତି ଅର୍ଜନ କରିପାରେ।
ମୁଁ ବାବା ଆଶୀର୍ବାଦ କରୁଛି, ତୁ କିନ୍ତୁ ପ୍ରଥମ ସ୍ଥାନ ଅଧିକାର କରିପାରିବୁନି, ଚତୁର୍ଥ ସ୍ଥାନରେ ରହିବୁ।
କହ ଚୋରଣୀ, କହ, ମୋର ଆଜି ମାରିବି। କହ, କହ, ମରି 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 ଯାଉଛୁ।
ମରିଗଲେ, ମରିଗଲେ, ମରିଗଲେ। ଅପା, ମୁଁ ସତ କହୁଛି, ସେ ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି।
ତୁ ସବୁ ଜାଣିଛୁ, ତୁ ମୋ କାନଫୁଲ ଚୋରି କରିଛୁ।
ମୁଁ ତମ କାନଫୁଲ ଚୋରି କରିଛି ଏକଥା ତମକୁ କିଏ କହିଲା?
ଗଣ୍ଠିଆ କହିଲା।
ସେ ତମ ଆଗରେ ମିଛ କହିଛି।
କଣ କହିଲୁ? ମୋ ଭାଇ ମିଛୁଆ, ଆଉ ତୁ ଏତେ ବଡ ସତେଇ ନୁହଁ? ଅଲ ସତେଇ ତୁ।
ମୁଁ ସତ କହୁଛି, ସେ କାନଫୁଲ ବିଷୟରେ ମୁଁ କିଛି ଜାଣିନି। ମୁଁ ତମ କାନଫୁଲ ନେଇନି ଅପା, ମୁଁ ନେଇନି।
ଆଲୋ, ତୁ ଯଦି ମୋ କାନଫୁଲ ନ ନେଇଛୁ, ତାହେଲେ କାନଫୁଲ ଦିଟା କଣ ବାକ୍ସରୁ ଉଭାନ ହେଇଗଲା? ଆଲୋ, ଉଭାନ ହେଇଗଲା, ଉଭାନ, ଉଭାନ।
ଅପା,
କଣ ହେଇଛି ବସୁଧା?
ବସୁଧା ମୋ କାନଫୁଲ ଚୋରି କରିଛି।
ବସୁଧା, ଏସବୁ କଣ ସତ କଥା?
ତମେ ଏକଥା ଚିନ୍ତା କରିପାରୁଛ, ତମ ସ୍ତ୍ରୀ ହେଇ ମୋ କାନଫୁଲ ଚୋରି କରିବେ?
ତୁ ଯଦି ଏତେ ସତୀ ସାବିତ୍ରୀ, ତାହେଲେ କଥାଟା ନିୟମ କରି କହ।
କୁହ ଅପା, କି ନିୟମ କରିବି? ଯୋଉ ନିୟମ କହିବ ମୁଁ ସେଇ ନିୟମ କରିବି।
ତୁ ଯଦି ମୋ କାନଫୁଲ ନ ନେଇଛୁ, ତାହେଲେ କହ, ତୋ ଆସାମୀର ମୁଣ୍ଡ ଛୁଇଁ ନିୟମ କରି କହ।
ଅପା,
କିଲୋ, ମୋ କାନଫୁଲ ତ ନେଇନୁ, ଆ ନିୟମ କଥା ଶୁଣି ଏମିତି ଚମକି ଉଠିଲୁ କାହିଁକି?
ନାଇଁ ଅପା, ତମେ ମତେ ଆଉ ଯୋଉ ନିୟମ କହିବ ମୁଁ ସେଇ ନିୟମ କରିବି, ହେଲେ ତମ ଦିଅରଙ୍କ ମୁଣ୍ଡ ଛୁଇଁବା କଥା କୁହ ନା।
ଏତେ ବଡ ବଡ କଥା କହୁଥିଲୁ, ଠିଆ ହେଲୁ କାହିଁକି? କହ, ତୋ ଆସାମୀର ମୁଣ୍ଡ ଛୁଇଁ ନିୟମ କରି କହ।
ଅପା, ସ୍ତ୍ରୀ ହେଇ ମୋ ସ୍ୱାମୀର ମୁଣ୍ଡ ଛୁଇଁ ନିୟମ କରିବି, ତମେ ଏକଥା ମତେ କହିପାରୁଛ?
ମୁଁ ଯଦି ସତ କହୁଛି, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କୁ କୁଣ୍ଢେଇକିରି କହିବିନି କାହିଁକି? କିଲୋ, ଅଟକି ଗଲୁ କାହିଁକି? କହ, ତୋ ଗେରସ୍ତର ମୁଣ୍ଡ ଛୁଇଁ ନିୟମ କରି କହ। ତା ନହେଲେ ମୁଁ ବୁଝିବି ତୁ ମୋ କାନଫୁଲ ଚୋରି କରିଛୁ।
ବସୁଧା, ଠିଆ ହେଲ କାହିଁକି? ମୋ ମୁଣ୍ଡ ଛୁଇଁ ନିୟମ କରିଦିଅ, ଭାଉଜଙ୍କ ମନଟା ଶାନ୍ତ ହେଇଯାଉ।
ନାଇଁ, ମୁଁ ତମ ମୁଣ୍ଡ ଛୁଇଁ ନିୟମ କରିପାରିବିନି।
କାହିଁକି ପାରିବନି? କଣ ପାଇଁ ପାରିବନି? କାହିଁକି ପାରିବନି?
ନିୟମ କରିବ କେମିତି? ଚୋରଣୀ କଳା ଅଛି, ଚୋରି କରିଛି, ନିୟମ କରିବାକୁ ହାତ ଉଠୁଛି କୋଉଠୁ? ଆଲୋ ଏଡ଼ିକି ଚୋରଣୀ ତୁ, ତୋ ପାଖରେ ଯଦି ଏ କଳା ଅଛି, ତାହେଲେ ତୋ ପୁଅ ଦିଟାଙ୍କ ପାଖରେ ଚୋର କଳା ଥିବ। ଏ ବଂଶଟା ସାରା ମୋ ଘରେ କଳା କନା ବୁଲେଇ ଦବ।
ବସୁଧା, ଏଗୁଡାକ ଶୁଣିବାକୁ ତୁମକୁ କଣ ଭଲ ଲାଗୁଛି? କିନ୍ତୁ ମୁଁ ସହିପାରୁନି ବସୁଧା। ମୁଁ କହୁଛି, ମୁଁ ତୁମ ସ୍ୱାମୀ କହୁଛି, ତୁମେ ମୋ ମୁଣ୍ଡ ଛୁଇଁ ନିୟମ କରିଦିଅ।
ନାଇଁ, ମୁଁ ପାରିବିନି, ପାରିବିନି, ପାରିବିନି।
ଏ ରୋଗିଣା ସ୍ୱାମୀ ପ୍ରତି ଯଦି ତୁମ ମନରେ ସାମାନ୍ୟ ଦୟା ଥାଏ, ଯଦି ସତରେ ତମେ ମତେ ଭଲ ପାଉଥାଅ, ତାହେଲେ ମୁଁ କହୁଛି, ମୁଁ ତୁମ ସ୍ୱାମୀ କହୁଛି, ତୁମେ ମୋ ମୁଣ୍ଡ ଛୁଇଁ ନିୟମ କର।
ମୁଁ ଜାଣେନି ମୁଁ ଭୁଲ କରୁଛି କି ଠିକ କରୁଛି। ପାପ ମୋର, ପୁଣ୍ୟ ତମର। ଏ ଦୁନିଆରେ ଆଉ କାହାରି ପାଇଁ ନୁହଁ, କେବଳ ତମ ଖୁସି ପାଇଁ, ତମ ଜିଦ୍ ପାଇଁ, ତମ ସ୍ତ୍ରୀ ହେଇ ମୁଁ ଆଜି ତମ ମୁଣ୍ଡ ଛୁଇଁ ନିୟମ କରିବି।
କର, କର ନିୟମ କର।
ଥାଉ ଖୁଡ଼ି, ଆଉ ନିୟମ କରିବା ଦରକାର ନାହିଁ।
କଣଟା ତୁ ବୁଝିଲୁ ଯେ ଆସି କହିଦେଲୁ ନିୟମ କରିବା ଦରକାର ନାହିଁ?
ଖୁଡ଼ି ଚୋରି କରିନାହାନ୍ତି।
ଏକଥା ତୁ କେମିତି ଜାଣିଲୁ?
କଥାଟା ଯଦି ତୋର ଅବିଶ୍ୱାସ ହଉଛି, ତାହେଲେ କଥାଟା ମୁଁ ନିୟମ କରି କହିବି।
ତୁ କି ନିୟମ କରୁଛୁ କରନି, କଥାଟା ମୋ ମନକୁ ପାଇଲେ ମୁଁ ବିଚାର କରିବି।
ଖୁଡ଼ି ଚୋରି କରି ନାହାନ୍ତି ଏ କଥାଟା ମୁଁ ତୋ ମୁଣ୍ଡ ଛୁଇଁ ନିୟମ କରି କହୁଛି।
ମଳୟ, ଆରେ ତୁ ମୋ ପୁଅ ହେଇ ତୋ ମା ମୁଣ୍ଡ ଛୁଇଁ ନିୟମ କରି ପାରିଲୁ?
ପୁଅ ହେଇ ମା ମୁଣ୍ଡ ଛୁଇଁ ନିୟମ କରିବାଟା ମୋର ଭୁଲ ହେଇଗଲା। ଜଣେ ସ୍ତ୍ରୀ ଲୋକ ହେଇ ଆଉ ଜଣେ ସ୍ତ୍ରୀ ଲୋକକୁ କେମିତି ତା ସ୍ୱାମୀର ମୁଣ୍ଡ ଛୁଇଁ ନିୟମ କରିବା କହୁଥିଲୁ, ସେ କଥା କେ ଭାବିଛୁ?
ମଳୟ, ଆରେ ବୋଉକୁ ଏମିତି କଣ କଥାବାର୍ତ୍ତା କରୁଛ?
ଥାଉ, ତୁ ଟୁପୁସ ମୁହିଁ ଅସଲ। ଶିଖେଇ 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 ମୋ ପୁଅଟାକୁ ତ ସାରିଦେଲୁ। ଆଜି ତୋରି ପାଇଁ, କେବଳ ତୋରି ପାଇଁ ସେ ମୋ ମୁହଁ ଉପରେ ଜବାବ ଦେଲା।
ଜବାବ ଦେଇନି, ଜବାବ ଦବା ଆରମ୍ଭ କଲି।
ମଳୟ,
ତୋର ମନେ ଅଛି ବୋଉ, ଦିନେ ତୋ କାନ ଫୁଙ୍ଗୁଳା ଦେଖି ଏଇ ଖୁଡ଼ି ତାଙ୍କ କାନ ଫୁଙ୍ଗୁଳା କରି ତାଙ୍କ କାନ ଫୁଲ ହଳକ ତୋ କାନରେ ପିନ୍ଧେଇ ଦେଇଥିଲେ, ଆଉ ଆଜି ସେଇ କାନ ଫୁଲ ପାଇଁ ତୋ ଖୁଡ଼ିକି ଚୋରଣୀ ବୋଲି କହୁଛୁ।
ବୋଉଙ୍କୁ ଏମିତି କଣ କଥାବାର୍ତ୍ତା କରୁଛ?
ଥାଉ, ତୁ ଆଉ ଭଲେଇ ହେଇ ବାଇଗଣରୁ ଚୋପା ଛଡା ନା। ତୁ ରହ ଚୋରଣୀ, ମୁଁ ଆଜି ତୋରି ପିଠିରୁ ଛାଲ ଉତାରି ଦେବି, ଆଉ ମୋ କାନ ଫୁଲ ମୁଁ ନିଶ୍ଚୟ ଆଦାୟ କରିବି। ଚୋରଣୀ।
ଦାଦା, ଖୁଡ଼ି, ମୁଁ ଆଜି ଯାଉଛି,
ଆରେ କୁଆଡେ?
ମୋର ଗୋଟେ ଭଲ ଚାକିରି ହେଇଯାଇଛି।
ଚାକିରି? ଆରେ କି ଚାକିରି?
ନାଇଁ, ସେଇଟା ଏବେ କହିବିନି, ସେଇଟା ସସ୍ପେନ୍ସରେ ଥାଉ। ଟ୍ରେନିଂ ପରେ ଯେତେବେଳେ ଚାକିରିରେ ଜଏନ୍ କରିବି, ବଳେ ଆସି ଖବର ଦେଇଯିବିନି, ତମକୁ ସାଙ୍ଗରେ ମୁଁ ମୋ ଚାକିରି ଜାଗାକୁ ନେଇଯିବି।
ତୁ ସତ କହୁଛୁ ମଳୟ? ତୁ ଆମକୁ ତୋ ଚାକିରି ଜାଗାକୁ ନେଇଯିବୁ?
ହଁ ଦାଦା।
ତମେ କଣ ମୋ ମଳୟ କଥାକୁ ଅବିଶ୍ୱାସ କରୁଛ?
ବସୁଧା।
ଦାଦା, ଖୁଡ଼ି, ଯିବା ବେଳେ ଗୋଟେ କଥା କହିବି, ରଖିବ?
କଣ?
ମୁଁ ଜାଣେ ମୋ ବାପା ବୋଉ ଯେତିକି ଅବିଚାର ତମ ଉପରେ କରିସାରିଛନ୍ତି ତାର କ୍ଷମା ନାହିଁ। ହେଲେ ଗଲାବେଳେ ମୁଁ ଗୋଟିଏ କଥା ମାଗି ନେଉଛି, ତମେ ଦି ଜଣ ମୋ ବାପା ବୋଉଙ୍କୁ କେବେ ଗାଳି ଦବନି।
ମଳୟ,
ମୁଁ ଜାଣେ ମୋ ଦାଦା ଖୁଡ଼ି ଆଖିରୁ ଯେତିକି ଲୁହ ଗଡ଼େଇ ସାରିଛନ୍ତି, ସେତିକି ଲୁହର ପ୍ରତିବଦଳରେ ମୋ ବାପା ବୋଉ କେବେ ଶାନ୍ତିରେ ରହିପାରିବେନି। ହେଲେ ତମ ଦି ଜଣଙ୍କ ଅଭିଶାପରେ ମୋ ବାପା ବୋଉଙ୍କର ଅଧିକ କିଛି କ୍ଷତି ହେଇଗଲେ ସେଇ ବାପା ମାଙ୍କର ପୁଅ ହେଇ ମୁଁ ଏକଥା ସହିବି କେମିତି?
ମଳୟ,
ଯେତେ ଅମଣିଷ ବେଇମାନ ହେଲେ ବି ସେମାନେ ପରା ମୋ ବାପା ବୋଉ।
ମଳୟରେ।
ଦାଦା, ଖୁଡ଼ି, ଯିବା ବେଳେ ମତେ କେବଳ ଏତିକି କଥା ଦିଅ, ତମେ ଦି ଜଣ ମୋ ବାପା ବୋଉଙ୍କୁ କେବେ ଗାଳି ଦବନି,
ମଳୟ,
କେବେ ଅଭିଶାପ ଦବନି।
ମଳୟ, ମଳୟରେ।